ଏ ଦ୍ୱାଦଶ ମହାଜନଙ୍କ ଚରିତ୍ର କଥା ଆଲୋଚନା କରୁଛେ ଆମେ। ତା ଭିତରେ ଆଜିର ବିଷୟବସ୍ତୁ ହେଉଛି ଭୀଷ୍ମଙ୍କ ଚରିତ୍ର, ଯେଠି ଆମେ ଆଲୋଚନା କରିବା ଭୀଷ୍ମ କେମିତି ତାଙ୍କର ଜୀବନଟା ଭଗବାନଙ୍କର ଏଇ ଶିକ୍ଷାକୁ ନିଜ ଜୀବନ ବ୍ୟବହାର କରିଛନ୍ତି ଏବଂ ତା ଦ୍ୱାରା ଆମେ କ'ଣ ଶିକ୍ଷା ଲାଭ କରିପାରୁଛେ। ଯାହା ହଉ, ଭୀଷ୍ମଙ୍କ କଥା ଆଲୋଚନା କରିବାକୁ ଆଗରୁ ଆମେ ଟିକେ ତାଙ୍କ ବଂଶ ପରିଚୟ ଦେଲେ ଭଲ ହେବ, ଯଦି ଆମକୁ ବୁଝିବାକୁ ସୁବିଧା ହେବ। ସାଧାରଣ ଭାବେ ବୈଦିକ ସିଷ୍ଟମ ଅନୁସାରେ ଦୁଇଟି ମୁଖ୍ୟ ବଂଶ ଦେଖାଯାଏ, ଚନ୍ଦ୍ରବଂଶ ଆଉ ସୂର୍ଯ୍ୟବଂଶ। ଏଇ ଚନ୍ଦ୍ରବଂଶରେ ମହାରାଜ ଭରତ ଆସିଥିଲେ, ତା ଆଗରୁ ପୁରୁ ଥିଲେ। ଯାହା ହଉ, ସେ ମହାରାଜ ଭରତ ଶକୁନ୍ତଳାଙ୍କ ଗର୍ଭଜାତ ସନ୍ତାନ ଥିଲେ ଏବଂ କଣ୍ୱମୁନିଙ୍କ ଆଶ୍ରମରେ ବଡ଼ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ସେ ରାଜା ହେବା ପରେ ଯେତେବେଳେ ମହାରାଜ ଭରତ ବନଗମନ କରିବେ ବା ରିଟାୟାର୍ଡ ଲାଇଫ କରିବେ, ସେତେବେଳେ ଜଣେ ଉତ୍ତରାଧିକାରୀ ରଖିଯିବା ପାଇଁ ଚେଷ୍ଟା କଲେ। ସେ ଶକୁନ୍ତଳା ପୁତ୍ର ଭରତ ଯେତେବେଳେ ରାଜ୍ୟ ସିଂହାସନ ପରିତ୍ୟାଗ କଲେ, ବନଗମନ କଲେ, ସେତେବେଳେ ସିଏ ତାଙ୍କ ନିଜ ପୁତ୍ରକୁ, ନିଜ ସନ୍ତାନକୁ ରାଜା ନ କରି ଭରଦ୍ୱାଜ ଅଭିମନ୍ୟୁ ବୋଲି ଯାହାକୁ ସେ ରାଜା କଲେ, ଯେଉଁଟା ପ୍ରମାଣିତ କରିଦେଲା ରାଜାଙ୍କ ପୁତ୍ର ରାଜା ହେବାର କୌଣସି ଯୁକ୍ତି ନାହିଁ। ଯଦି ସେ ରାଜ୍ୟ କୌଣସି ଉପଯୁକ୍ତ ବ୍ୟକ୍ତି ଥାଆନ୍ତି, ସେ ରାଜା ହେଇପାରନ୍ତି। ମହାରାଜ ଭରତଙ୍କର ପରବର୍ତ୍ତୀ ରାଜା ହେଲେ ଭରଦ୍ୱାଜ ଅଭିମନ୍ୟୁ ଏବଂ ଭରଦ୍ୱାଜ ଅଭିମନ୍ୟୁଙ୍କର ପରେ ସେଇ ବଂଶରେ ଆସିଲେ ମହାରାଜ ପ୍ରତୀପ। ମହାରାଜ ପ୍ରତୀପଙ୍କର ଦିନେ ହଠାତ୍ କରି ସେ ଗଙ୍ଗା କୂଳେ ବୁଲୁଛନ୍ତି ବିରାଜମାନ, ସେତେବେଳେ ଗଙ୍ଗା ଦେବୀ ଖୁବ୍ ତାଙ୍କ ପ୍ରତି ଆକୃଷ୍ଟ ହେଇ ତାଙ୍କ ଜଙ୍ଘ ଉପରେ ଆସି ବସିଲେ, କହିଲେ ମୁଁ ତୁମକୁ ବାହା ହେବି। କିନ୍ତୁ ସେ ବିବାହ ପ୍ରସ୍ତାବରେ ମହାରାଜ ପ୍ରତୀପ ରାଜି ହେଲେନି। କହିଲେ ଦେଖ, ସାଧାରଣ ଭାବେ କୌଣସି ପୁରୁଷର ବାମ ଜଙ୍ଘରେ ଯେଉଁମାନେ ବସନ୍ତି ସିଏ ତାଙ୍କ ସ୍ତ୍ରୀ ହୁଅନ୍ତି, କିନ୍ତୁ ତମେ ମୋ ଡାହାଣ ଜଙ୍ଘରେ ବସିଛ, ଅତଏବ ତମେ ମୋ ସ୍ତ୍ରୀ ହେଇପାରିବନି, ମୋ କନ୍ୟା ସଦୃଶ। ସେଥିପାଇଁ ତମର ଯଦି ଇଚ୍ଛା ଥାଏ ପରବର୍ତ୍ତୀ ପର୍ଯ୍ୟାୟ ତମେ ମୋ ପୁତ୍ର ସାଥିରେ ବିବାହ କରିପାର। ଏବଂ ସେଇ ସର୍ତ୍ତ ଅନୁସାରେ ବା ସେଇ ଇଚ୍ଛା ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟ ମହାରାଜ ପ୍ରତୀପ ପୁତ୍ର ଶାନ୍ତନୁ ସେଇ ଗଙ୍ଗା କୂଳରେ ଗଙ୍ଗାକୁ ଦର୍ଶନ କରି ତାଙ୍କୁ ବିବାହର ପ୍ରସ୍ତାବ ଦେଇଛନ୍ତି ଏବଂ ବିବାହ କରିଥିଲେ। ୟା ଆଗରୁ ଟିକେ ଆମକୁ ହିଷ୍ଟ୍ରି ଯିବାକୁ ପଡ଼ିବ। ଯେତେବେଳେ ଏ ଶାନ୍ତନୁ ପୂର୍ବଜନ୍ମରେ ଜଣେ ଦେବତା ଥିଲେ, ଯାହା ନାଁ ଥିଲା ମହାଭିଷ। ଏ ମହାଭିଷ ଦିନେ ସ୍ୱର୍ଗରେ ଖୁବ ବଡ଼ ଗୋଟେ ଉତ୍ସବର ଆୟୋଜନ କରାହେଇଛି। ସେଠି ବ୍ରହ୍ମା, ନାରଦ, ଶିବ, ଇନ୍ଦ୍ର ସବୁ ଦେବତାମାନେ ଅଛନ୍ତି। ମହାଭିଷ ବି ସେଠି ଅଛନ୍ତି। ମହାଭିଷଙ୍କ ସାଥିରେ ସେଦିନ ଗଙ୍ଗା ବି ସେଠି ଥିଲେ। ଗଙ୍ଗା ତ ଦେବନାରୀ। ତାର ଫଳରେ ସେ ଗଙ୍ଗା ହଠାତ୍ ଗୋଟେ ପବନ ଜୋରରେ ଆସିଲା, ଯାହାଦ୍ୱାରା ଗଙ୍ଗାଙ୍କର ଶାଢ଼ୀଟା ଟିକେ ଖୋଲିଗଲା, ଉଡ଼ିଗଲା। ସେତେବେଳେ ଏ ମହାଭିଷ ଗଙ୍ଗା ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ। ସାଧାରଣ ଭାବେ ଅନ୍ୟ ଦେବତାମାନେ ସବୁ ମୁଣ୍ଡ ତଳକୁ କରିଦେଇଛନ୍ତି। ଯଦିଓ ଦେବଲୋକରେ ବହୁତ ଅପ୍ସରାମାନେ ଥାଆନ୍ତି ବା ଅନ୍ୟ ସ୍ତ୍ରୀ ଲୋକମାନେ ଥାଆନ୍ତି, କିନ୍ତୁ ହେଲେ ବି ସେଠି ଧର୍ମ ନୀତିନୀତି ମାନି ଦେବତାମାନେ ଜୀବନଯାପନ କରନ୍ତି, ଯେଉଁଟାକି ସାଧାରଣ ଭାବେ ଅସୁରମାନଙ୍କଠୁ ଭିନ୍ନ ହୁଏ। କିନ୍ତୁ ଏଇ ଯେଉଁ ଆଚରଣଟା ଦେଖିବା ପରେ ବ୍ରହ୍ମା ଏ ମହାବିଷ୍ଣୁଙ୍କୁ ଏବଂ ଗଙ୍ଗାଙ୍କୁ ଏଇ ପୃଥିବୀ ପୃଷ୍ଠକୁ ପଠାଇବା ପାଇଁ ଅଭିଶାପ ଦେଲେ। କହିଲେ ତମେ ଯା, ପୃଥିବୀକୁ ଯାଅ, ମୃତ୍ୟୁଲୋକକୁ ଯାଅ। ସେତେବେଳେ ମହାବିଷୁ ଖୁବ୍ ଦି ଜଣ ଯାକ ଟିକେ ଅସ୍ୱସ୍ତି ବୋଧ କଲେ, କିନ୍ତୁ ବ୍ରହ୍ମାଙ୍କର ଅଭିଶାପ ବା ଆଶୀର୍ବାଦ କହନ୍ତୁ, ଏମାନେ ମାନିବାକୁ ବାଧ୍ୟ ହେଲେ। ଏବଂ ମହାବିଷ୍ଣୁଙ୍କୁ ବ୍ରହ୍ମା ଗୋଟେ ସୁଯୋଗ ବି ଦେଲେ ଯେ ତମେ ଗୋଟେ କାମ କର, ତମେ ଯେହେତୁ ତମ ପ୍ରଚୁର ପୁଣ୍ୟ ସଞ୍ଚିତ ଅଛି, ସେ ପୁଣ୍ୟ ବଳରେ ତମେ ଚଏସ୍ କରିପାର ତମେ କାହାଙ୍କର ସନ୍ତାନ ହବ। ଏବଂ ସେ ଚଏସ୍ ଅନୁସାରେ ଏଇ ମହାଭିଷ ମହାରାଜ ପ୍ରତୀପଙ୍କ ପୁତ୍ର ଶାନ୍ତନୁ ରୂପେ ହସ୍ତିନାପୁର ରାଜକୁମାର ହେଇକି ଜନ୍ମ ହେଲେ। ସାଧାରଣ ଭାବେ କିଏ କାହାର ପୁତ୍ର ହବ ସେ ଅପସନଟା ଅନ୍ୟମାନଙ୍କୁ ମିଳେନି, କିନ୍ତୁ ଏଠି ମହାବିଷ ଯେହେତୁ ପୁଣ୍ୟବାନ ଥିଲେ ତାଙ୍କୁ ସେ ଅପସନଟା ଦିଆହେଇଥିଲା। ୟା ଠିକ ପରେ ଆଉ ଗୋଟେ ଅଦ୍ଭୁତ ଘଟଣା ଘଟିଲା, ଯେତେବେଳେ ବଶିଷ୍ଠ ମୁନିଙ୍କ ଆଶ୍ରମରେ ଗୋଟେ ଗାଈ ଥିଲା, ଯାର ନାଁ ହେଉଛି କାମଧେନୁ। କାମଧେନୁ ଗାଈ ସମସ୍ତ କାମନା ବାସନା ପୂର୍ଣ୍ଣ କରେ। ସେଥିପାଇଁ ଏଇ କାମଧେନୁ ଯେକୌଣସି ଯାହା କାମନା କରେ ସେ ପୂର୍ଣ୍ଣ କରିବା କଥା। ଆଉ ଦିନେ ହଠାତ୍ ଏଇ ଅଷ୍ଟ ବସୁମାନେ ସେଇମାନେ ଯେଉଁମାନେ ପୁରା ସ୍ୱର୍ଗଲୋକର ଆଡମିନିଷ୍ଟ୍ରେସନଟା ଦେଖନ୍ତି, ଯେମିତି ଆମର ଏଠି IAS IPS officer ମାନେ ଦେଖନ୍ତି, ସେମିତି ସେଠି ବସୁମାନେ ଦେଖନ୍ତି। ଏଇ ବସୁମାନେ କ'ଣ କଲେ, ଯାଉ ଯାଉ ହଠାତ୍ କରି ତାଙ୍କ ଆଶ୍ରମକୁ ଆସିଲେ ଏବଂ ଆଶ୍ରମକୁ ଆସି ଯେତେବେଳେ କାମଧେନୁ ଗାଈକି ଦେଖିଲେ, ତାଙ୍କର ଯିଏ ଶ୍ରେଷ୍ଠ ମାନେ ବଡ଼ ବସୁ, ବଡ଼ ଭାଇ ଯିଏ, ତାଙ୍କ ନାଁ ଥିଲା ପ୍ରଭାସ। ସେ ପ୍ରଭାସଙ୍କ ସ୍ତ୍ରୀ କାମଧେନୁ ପ୍ରତି ଖୁବ୍ ଆସକ୍ତି ହେଇଗଲେ। ଏତେଟା ଆସକ୍ତି ହେଇଗଲେ ସେ କହିଲେ, ନା, ଆମର କାମଧେନୁ ଯେମିତି ନେବାକୁ ପଡ଼ିବ। କିନ୍ତୁ ପ୍ରଭାସ କହିଲେ, ଏଇଟା କେମିତି ହବ, ଏଇଟା ତ ମୁନିଙ୍କର ଆଶ୍ରମ, ତାଙ୍କ ଗାଈ, ଏଇଟା ଆମେ କେମିତି ନେବା? ନା ନା ନା, ମୁନିଙ୍କ ପାଖରେ କ'ଣ ହବ, ତାଙ୍କର କିଛି ଦରକାର ନାହିଁ, ପ୍ରୟୋଜନ ନାହିଁ ଆମର। ମାନେ ଯୋଉ ଭଳିଆ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ମାନେ ପ୍ରେସର ଦିଅନ୍ତି, ତା ଦ୍ୱାରା ପ୍ରଭାସ ତାଙ୍କ ସ୍ତ୍ରୀ କଥା ପଡ଼ିକିରି ସେ ଗାଈ ନେବାକୁ ବସିଲେ ଏବଂ ଅନ୍ୟ ଭାଇମାନେ ତାଙ୍କୁ ସହାୟତା କଲେ ଏବଂ ଗାଈ ସେଠୁ ଯେମିତି ନେଇକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବଶିଷ୍ଠ ମୁନି ବୁଝିପାରିଲେ ଧ୍ୟାନ ବଳରେ, ସେ ଅଭିଶାପ ଦେଲେ ତାଙ୍କୁ, କହିଲେ ତମେମାନେ ସବୁ ଗୋଟେ ଗାଈ ଦେଖି ଏଇଭଳି ଲୋଭନ୍ୱିତ ହଉଛ, ଯା ତମେ ମୃତ୍ୟୁ ଲୋକ ଯାଅ, ତ ପୃଥିବୀ ପୃଷ୍ଠରୁ ଜନ୍ମ ହୁଅ, ମଣିଷ ହେଇ ଜନ୍ମ ହୁଅ। ତାର ଫଳରେ ସେମାନେ ଅଭିଶପ୍ତ ହେବା ପରେ ସମସ୍ତେ ଆସିକିରି ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ ଏବଂ ଖୁବ୍ କାକୁତି ମିନତି କଲେ। କିନ୍ତୁ ବଶିଷ୍ଠ କହିଲେ, ଠିକ ଅଛି, ପ୍ରଭାସଙ୍କର ଯେହେତୁ ସେ ମେନ୍ ଦୋଷୀ ଏବଂ ତାଙ୍କ ଇଚ୍ଛାରେ ଅନ୍ୟ ଭାଇମାନେ ତାଙ୍କୁ ସହାୟତା କରିଛନ୍ତି, ସେଥିପାଇଁ ଅନ୍ୟ ଭାଇମାନେ ଖୁବ୍ ଶୀଘ୍ର ମୃତ୍ୟୁଲୋକରୁ ପଳେଇ ଆସିବେ, କିନ୍ତୁ ଏ ପ୍ରଭାସଙ୍କୁ ସେଠି ଗୋଟେ ଲମ୍ବା ଜୀବନ ବିତେଇବାକୁ ପଡ଼ିବ। ଏବଂ ସେଇ ସର୍ତ୍ତ ମାନିକିରି ସେମାନେ ପରବର୍ତ୍ତୀ ପର୍ଯ୍ୟାୟ ଗଙ୍ଗାଙ୍କ ପାଖକୁ ଗଲେ ଏବଂ ଗଙ୍ଗାଙ୍କୁ ପ୍ରାର୍ଥନା କଲେ, ହେ ମାତେ, ଆମେମାନେ ଏମିତି ଅଭିଶପ୍ତ ହେଇଛୁ, ଆଉ ସ୍ୱର୍ଗ ଯାଇକି ନିଚେ ତଳେ ଏଇ ଦେବ ମର୍ତ୍ତ୍ୟଲୋକରେ ଆମେ କାହା ଗର୍ଭରେ ଜନ୍ମ ହବୁ, ତାଠୁ ବରଂ ଆପଣ କୃପା କରି ଯଦି ଆପଣ ସନ୍ତାନ ବି ଆମେ ଗ୍ରହଣ କରନ୍ତେ ତେବେ ଆମେ ଚିରକୃତ ହୁଅନ୍ତୁ, ଉପକୃତ ହୁଅନ୍ତୁ। ଏବଂ ଗଙ୍ଗା ଦେବୀ ଦେଖିଲେ ମୁଁ ଯିବାକୁ ପଡୁଛି, ଠିକ ଅଛି, it's okay. ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଗଙ୍ଗା ଦେବୀ ଶାନ୍ତନୁ ସେ ଗଙ୍ଗା ତୀରରେ ହଠାତ୍ ଗଙ୍ଗା ଦେବୀ ଦର୍ଶନ କରନ୍ତି ଏବଂ ତାଙ୍କୁ ବିବାହ କରିବା ପ୍ରସ୍ତାବ ଦିଅନ୍ତି। ଯେ ପ୍ରସ୍ତାବ ଦେଲେ ସେତେବେଳେ ଶାନ୍ତନୁ ପ୍ରସ୍ତାବ ଦେଲେ ଗଙ୍ଗାଙ୍କୁ। ଗଙ୍ଗା ପ୍ରସ୍ତାବ ପରେ ଶାନ୍ତନୁ କହୁଛନ୍ତି, ଗଙ୍ଗା ଦେବୀ କହୁଛନ୍ତି, ଦେଖ ମୁଁ ସେତିକି ବେଳେ ବିବାହ କରିବାକୁ ରାଜି ହେବି ଯଦି ତ ମୋ ଯାହା ଇଚ୍ଛା ମୋତେ କେତେବେଳେ ପ୍ରତିବାଦ କରିବନି। ତମେ ଭାବିଲେ କଣ ସେ ଚାହିଁବ କି? ହୁଏତ ଚାହିଁବ ଧନ ସମ୍ପତ୍ତି ଚାହିଁବ ବା କିଛି ଅଳଙ୍କାର ମାଗିବ ବା କିଛି ଏଇସବୁ ଇଚ୍ଛା କରିବ କ'ଣ? ଆଉ ମୋର ହିସାବରେ ମୁଁ ହେଉଛି ସାରା ସମ୍ରାଟ, ବିଶ୍ୱର ସମ୍ରାଟ, ମୋ ଭିତରେ କିଛି ଅଭାବ ନାହିଁ, ମୁଁ ଏଇ ଇଚ୍ଛା ପୂରଣ କରିପାରିବି ସେମିତି କିଛି ନୁହଁ। ତାପରେ ସେ ରାଜି ହେଇଗଲେ। ସେ ବୁଝିପାରିନାହାନ୍ତି ୟାର ସମସ୍ୟାଟା କୋଉଠି ହେବ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ତାଙ୍କ ପ୍ରଥମ ସନ୍ତାନ ହୁଏ, ଗଙ୍ଗା ଦେବୀ ସନ୍ତାନ ଜନ୍ମ ହେବା ପରେ ତାକୁ ନେଇକରି ଗଙ୍ଗା ଡୁବେଇ ଦେଲେ। ଆର୍ ହଠାତ୍ କରି ଦେଖୁଛନ୍ତି, ଆଇ କ'ଣ ପିଶାଚୀ ଭଳିଆ କାମ କରୁଛି, ଗୋଟେ ମା ହେଇକି ନିଜ ସନ୍ତାନକୁ ମାରି ଦଉଛି। ଏଭଳିଆ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ସନ୍ତାନ ମରିଗଲା। ରାଜ୍ୟରେ ହାହାକାର ପଡ଼ିଯାଇଛି, ମାନେ ମହାରାଣୀ ଏଇଭଳିଆ କାମ କରୁଛନ୍ତି ଏବଂ ରାଜା ବି କିଛି କହିପାରୁନାହାନ୍ତି, ସହିପାରୁନାହାନ୍ତି। ସେତେବେଳେ ଲାଷ୍ଟକୁ ମାନେ ଅଷ୍ଟମ ସନ୍ତାନ ଆସିଲା, ସେତେବେଳେ ସେ ଆଉ ସହିପାରିଲେନି। କହିଲେ, ଗଙ୍ଗେ, ବହୁତ ହେଇଯାଇଛି, ବର୍ତ୍ତମାନ ତମେ ମୋତେ କହ କାହିଁକି ତମେ ଏଇଭଳିଆ ପିଶାଚୀ ଭଳିଆ କାମ କରୁଛ, ତମେ ମା ହେଇକି ଏଇ କାମ କରୁଛ? ସେତେବେଳେ ଗଙ୍ଗା ଦେବୀ ତାଙ୍କୁ ବର୍ଣ୍ଣନା କଲେ ତାଙ୍କ ପୂର୍ବ ଇତିହାସ, ଏଇ ଅଷ୍ଟବସୁଙ୍କ ଇତିହାସ ଏବଂ ଏଇ ଭୀଷ୍ମଙ୍କର ଇତିହାସ। ଏଇ ଭୀଷ୍ମଙ୍କୁ ଯେତେବେଳେ ବଶିଷ୍ଠ ମୁନି ଅଭିଶାପ ଦେଇଥିଲେ ଖୁବ୍ ଦୀର୍ଘଜୀବୀ ହବ, ସେତେବେଳେ ଏଇଟା ବି କହିଥିଲେ, ଦେଖ ତମେ ଯୋଉ ସ୍ତ୍ରୀ ଆକର୍ଷଣ ପଡ଼ିକି ଆଜି ତମେ କାମ କରୁଛ, ତମେ କ୍ଷତ୍ରିୟ କୂଳେ ଜନ୍ମ ହେବା ପରେ ବି କୌଣସି ସ୍ତ୍ରୀ ସୁଖ ଲାଭ କରିପାରିବନି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଗଙ୍ଗା ଦେବୀ ଏଇ ତାଙ୍କର ଅଷ୍ଟମ ସନ୍ତାନ ଦେବବ୍ରତକୁ କହିଲେ, ଠିକ ଅଛି, ମୁଁ ଆକୁ ମାରିବିନି, କିନ୍ତୁ ମୁଁ ବର୍ତ୍ତମାନ ଆଉ ରହିବିନି ତମ ସାଙ୍ଗରେ, ଯେହେତୁ ତମେ ସର୍ତ୍ତ ଭଙ୍ଗ କରିଛ, ମୁଁ ରହିବିନି। ଏବଂ ସେଇ ରହିବିନି ବୋଲି ସେ ସ୍ୱର୍ଗକୁ ପଳେଇଗଲେ। ସ୍ୱର୍ଗକୁ ପଳେଇ ଯାଇକରି ତାଙ୍କ ପୁଅକୁ ସାଙ୍ଗରେ ନେଇକି ଗଲେ। ଏଇଥିପାଇଁ ନେଇକି ଗଲେ, ତାକୁ ଟ୍ରେଣ୍ଡ ଅପ୍ କରିବେ। ସାଧାରଣ ଭାବେ ମହାରାଜ ଶାନ୍ତନୁ ଯଦିଓ ପୁତ୍ର ପ୍ରତି ଆସକ୍ତ ଥିଲେ, କିନ୍ତୁ ସେଇଟା ବି ଚାହୁଁଥିଲେ ମୋ ପୁଅ ଯେମିତି ଯୋଗ୍ୟ ହୋଇ ଉଠୁ ଏବଂ ଆଉ ଅନ୍ୟ ରାଜକୁମାର ସାଥେ ଯେମିତି ସେ ଦକ୍ଷ ହଉ, ପରବର୍ତ୍ତୀ ପର୍ଯ୍ୟାୟ ରାଜ୍ୟ ଆମ ବଂଶକୁ ଉଜ୍ଜଳ କରୁ। ସେଥିପାଇଁ ମହାରାଜ ଶାନ୍ତନୁ ପୁଅକୁ ଯଦିଓ ଆସକ୍ତି ଥିଲେ, ତାପରେ ବି ଗଙ୍ଗା ସାଥେ ଛାଡ଼ିଦେଲେ। ଏବଂ ଏ ପୁଅ ନାମ ଥିଲା ଦେବବ୍ରତ। ଏ ଦେବବ୍ରତ ସ୍ୱର୍ଗ ଯିବା ପରେ ସେଠି ଗଙ୍ଗା ଦେବୀଙ୍କର ଇଚ୍ଛାରେ ହଉ, ଆଶୀର୍ବାଦରେ ହଉ, ଦେବବ୍ରତ ବହୁତ ସୁଯୋଗ ପାଇଲା ଶିକ୍ଷା ଲାଭ କରିବାକୁ। ସେ ବୃହସ୍ପତିଙ୍କଠୁ ଶିଖିଲା ଯେମିତି ଜଣେ ରାଜାର କର୍ତ୍ତବ୍ୟ କ'ଣ ହେବା ଉଚିତ। ରାଜାଙ୍କର କର୍ତ୍ତବ୍ୟ କର୍ମ ସମ୍ବନ୍ଧରେ ବୃହସ୍ପତିଙ୍କୁ ଶିଖିଲେ, ଶୁକ୍ରାଚାର୍ଯ୍ୟ ଶିଖିଲେ ରାଜନୀତି କେମିତି କରିବାକୁ ପଡ଼ିବ। ବୃହସ୍ପତି ଦେବଗୁରୁ, ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ, ଦି ଜଣ ଶିକ୍ଷା ଲାଭ କରିଛନ୍ତି। ପରଶୁରାମଠୁ ଶିଖିଲେ କେମିତି ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ କୌଶଳ। ଏବଂ ଇନ୍ଦ୍ରଙ୍କଠୁ ଭିନ୍ନ ଭିନ୍ନ ଦିବ୍ୟାସ୍ତ୍ର ଲାଭ କରିଥିଲେ। ଆଉ ବଶିଷ୍ଠଙ୍କଠୁ ବେଦ ବେଦାନ୍ତ ସମ୍ବନ୍ଧେ ଜ୍ଞାନ ଲାଭ କରିଥିଲେ। ଏବଂ ମାର୍କଣ୍ଡେୟ ଋଷିଙ୍କଠୁ ବି ଶିକ୍ଷା ଲାଭ କରିଥିଲେ। ଏଭଳିଆ ଭିନ୍ନ ଭିନ୍ନ ଋଷିଙ୍କଠୁ ଶିକ୍ଷା ଲାଭ କରିବା ପରେ ଯେତେବେଳେ ସେ ଯୁବକ ହେଲେ, ସେତେବେଳେ ସେ ପୁଣି ଥରେ ଫେରି ଆସିଲେ ହସ୍ତିନାପୁର। ଦିନେ ହଠାତ୍ ମହାରାଜ ଶାନ୍ତନୁ ଦେଖୁଛନ୍ତି ଗଙ୍ଗା କୂଳରେ ଗଙ୍ଗାଟାକୁ ଗୋଟେ ବଡ଼ ବନ୍ଧ ହେଇଯାଇଛି। ବନ୍ଧ କେମିତି ହେଲା? ଗଙ୍ଗା ତ ଅପ୍ରତିରୋଧ୍ୟ, ତାକୁ ତ ଅଟକିବା କାହାର କ୍ଷମତା ନାହିଁ। ଆଉ ମୋ ରାଜ୍ୟରେ ଗୋଟେ ଏତେ ବଡ଼ ବନ୍ଧ ହେଇଗଲା, ମୁଁ ଜାଣିପାରିଲିନି। ସେ ଦେଖୁ ଦେଖୁ ପାଖକୁ ଯାଇଛନ୍ତି, ସେ ଦେଖୁଛନ୍ତି ଯେ ବନ୍ଧ ନୁହଁ, ଜଣେ ଯୁବକ ତା ତୀର ନିକ୍ଷେପ କରି ଗଙ୍ଗା ପାଣିଟାକୁ ଅଟକେଇ ଦେଇଛି। ଦେଖିବା ପରେ ହଠାତ୍ କରି ତାଙ୍କ ମନ ଗୋଟେ ଆଶ୍ଚର୍ଯ୍ୟ ହେଇଗଲା। କିଏ ତମେ? ତା ପରିଚୟ ହେବାକୁ ଯାଉଛି। ସେ ମନେ ଭାବୁଛନ୍ତି, ଏତେ ବଡ଼ ବୀର କିଏ ସଂସାରରେ ଅଛି ଯିଏକି ଏଇ ଗଙ୍ଗା ଦେବୀ ବୋଲେ ମାନେ ଏତେ ପାୱାରଫୁଲ ନଦୀକି ତୀର ସହକାରେ ଅଟକେଇ ଦେବ? ତାପରେ ହଠାତ୍ କରି ଗଙ୍ଗା ଦେବୀ ଆବିର୍ଭୂତ ହେଇଛନ୍ତି ଏବଂ ଗଙ୍ଗା ଦେବୀ ଏଇ ଦେବବ୍ରତକୁ ତାଙ୍କ ପିତାଙ୍କ ସହିତ ପରିଚୟ କରିଛନ୍ତି। କହିଛନ୍ତି, ଦେଖ ଦେବବ୍ରତ, ତମର ଗୋଟିଏ ମାତ୍ର କର୍ତ୍ତବ୍ୟ, ମୁଁ ତମ ପାଖରେ ରହୁନି ବା ରହିବିନି, ତମର ଏଇ ପିତାଙ୍କର କଲ୍ୟାଣ କରିବା, ମାନେ ପିତାଙ୍କୁ ସାହାଯ୍ୟ କରିବା, ଏଇଟା ତମ ଗୋଟିଏ ମାତ୍ର କର୍ତ୍ତବ୍ୟ ଏବଂ ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ତମ କର୍ତ୍ତବ୍ୟ। ଆଦର୍ଶ ପୁତ୍ର ରୂପେ ତମେ ଏଠି ଜୀବନଯାପନ କର। ଆଉ ଯେତେବେଳେ ଶାନ୍ତନୁ ମହାରାଜ ଦେଖିଲେ, ଏତେ ଖୁସି ହେଇଗଲେ, କାହିଁକିନା ସେତେବେଳେ ଏଇ ଦେବବ୍ରତ ଯେତେବେଳେ ରାଜସଭାକୁ ଆସିଲେ, ସାରା ରାଜ୍ୟ ଲୋକ ବି ବହୁତ ଖୁସି, ଏତେ ସୁନ୍ଦର ବ୍ୟବହାର, ଜ୍ଞାନୀ ଗୁଣୀ ଏବଂ ବିଶାରଦ, ଅସ୍ତ୍ର ବିଶାରଦ, ଶସ୍ତ୍ର ବିଶାରଦ, ଶାସ୍ତ୍ର ବିଶାରଦ, ରାଜନୀତି ବିଦ୍ୟା ବିଶାରଦ। ତାପରେ ଶାନ୍ତନୁ କ'ଣ କଲେ? ତାଙ୍କୁ ରାଜକୁମାର ଭାବେ ଘୋଷଣା କରିଦେଲେ ଏବଂ ସାରା ରାଜ୍ୟ ଆନନ୍ଦ ଉଲ୍ଲସିତ ହେଲା। ରାଜକୁମାର ଘୋଷଣା କରିବା ପରେ ଦିନେ ଶାନ୍ତନୁ ସେଠି ଏଇ ଯମୁନା କୂଳରେ ବୁଲିବାକୁ ଆସିଛନ୍ତି, ଆଗକୁ ଶିକାର କରିବାକୁ ଆସିଛନ୍ତି। ସେ ଶିକାର କରୁ କରୁ ହଠାତ୍ ଦେଖିଲେ ଗୋଟେ ଖୁବ ସୁନ୍ଦର ଗନ୍ଧ, ମାନେ ଏତେ ସୁନ୍ଦର ସେଣ୍ଟ ଆସୁଛି। ସେ ଭାବୁଛନ୍ତି କୋଉଠି ସେଣ୍ଟ ଆସୁଛି, କୋଉଠି ସେଣ୍ଟ ଆସୁଛି କହିକିରି ସେ ସେଣ୍ଟ ପଛେ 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 ମାନେ ସେଣ୍ଟ ଆଡ଼କୁ ଦୌଡ଼ିଲେ। ଆକ୍ଚୁଆଲି ଖୁବ ପଦ୍ମଗନ୍ଧ, ମାନେ ପଦ୍ମ ଫୁଲର ଯେମିତି ଗନ୍ଧ ହୁଏ, ସେଇ ଗନ୍ଧଟା, ସେ ସୁଗନ୍ଧ, ସେ ସୁଗନ୍ଧଟାକୁ ବାରି ବାରିକିରି ସେ ଯାଇ ପହଞ୍ଚିଲେ। ଦେଖିଲେ ଗୋଟେ କନ୍ୟା ଅଛି, ସ୍ତ୍ରୀଟି ଅଛି, ଯାହା ଦେହରେ ଗନ୍ଧଟା ବାହାରୁଛି।
ଦେଖିବା ପରେ ସେ ବହୁତ ଆକୃଷ୍ଟ ହେଇଗଲେ, ଖୁବ ସୁନ୍ଦରୀ। ଏବଂ ତା ପଚାରିଲେ, ଆଚ୍ଛା ତମେ ମୋତେ ବିବାହ କରିବ? ସେତେବେଳେ ସେ ସ୍ତ୍ରୀ, ତା ନାଁ ଥିଲା ସତ୍ୟବତୀ, ସେ କହିଲେ, ଦେଖ ମୁଁ ତ ଗୋଟେ ବିବାହ କରିବା ଡିସିସନ୍ ନେଇପାରିବିନି, ତମ ବାପାଙ୍କୁ ପଚାରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସେ ରାଜା ଶାନ୍ତନୁ ତାଙ୍କ ବାପାଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କ ବାପାଙ୍କୁ ତାଙ୍କ ମାନେ ପୁତ୍ରୀର ପାଣି ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ଏ ସତ୍ୟବତୀଙ୍କ ବାପା ଯିଏ ମତ୍ସ୍ୟରାଜ ଥିଲେ, ସେ ମତ୍ସ୍ୟରାଜ ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରନ୍ତି। ନା, ଏଟା ସମ୍ଭବ ନୁହଁ। କାହିଁ ସମ୍ଭବ ନୁହଁ? ନା, ମୁଁ ଛୋଟବେଳୁ ଜଣେ ଆଷ୍ଟ୍ରୋଲୋଜର ମୋତେ କହିଛନ୍ତି, ମୋ ଝିଅର ଯିଏ ପୁଅ ହବ ସିଏ ରାଜା, ସେ ବହୁତ ବଡ଼ ରାଜାଙ୍କୁ ବାହା ହବ ଏବଂ ତା ପୁଅ ହିଁ ରାଜା ହବ। ଅତଏବ ଯେହେତୁ ଆପଣଙ୍କର ଯୁବରାଜ ଆପଣ ଘୋଷଣା କରିଦେଇଛନ୍ତି, ଅତଏବ ଆପଣଙ୍କୁ ବାହା ହେଇପାରିବେନି, କାରଣ ଆପଣ ତ ରାଜା ଘୋଷଣା କରିସାରିଲେଣି। ସେତେବେଳେ ତା ମନେ ଟିକେ ଦୁଃଖ ହେଲା। ସେ ଭାବିଲେ କଥା ଠିକ, କାହିଁକିନା ଏ ଦେବବ୍ରତ ଭଳିଆ ଏତେ ବଡ଼ ଯୋଗ୍ୟ ବ୍ୟକ୍ତି ତ କେହି ହେବେନି, ସେଥିପାଇଁ ମୁଁ ତ ରାଜା ଚେଞ୍ଜ କରିପାରିବିନି, ଅତଏବ ମୁଁ ଆକୁ ବିବାହ କରିପାରିବିନି। ଏଇ ଦୁଃଖରେ ସେ ନିର୍ମାଣ ହେଲେ, ରାଜ୍ୟକୁ ଫେରି ଆସିଲେ। ଦିନକୁ ଦିନ ଦିନକୁ ଦିନ ମୁହଁ ଶୁଖି ଯାଉଛି ଏବଂ ଖୁବ ବିଷଣ୍ଣ ରହୁଛନ୍ତି। ଏଠି ଦେଖିକିରି ଦେବବ୍ରତ ମନେ ଟିକେ ସନ୍ଦେହ ହେଲା, କ'ଣ ହେଇଛି, କାହିଁ ହେଇଛି? ସେ ତାଙ୍କୁ ପଚାରିଲେ, କ'ଣ ଆପଣଙ୍କ ହେଇଛି, କାହିଁ ଏତେ ଚିନ୍ତିତ କାହିଁକି? ମୁଁ ଆପଣଙ୍କ ସନ୍ତାନ, ଆପଣଙ୍କ ପୁତ୍ର, ମୋ ଦାୟିତ୍ୱ ହେଉଛି ଆପଣ ଚିନ୍ତାମୁକ୍ତ କରିବା। ଆପଣ ଚିନ୍ତିତ ହେଲେ ମୋତେ ଭଲ ଲାଗୁନି। ସେତେବେଳେ ଶାନ୍ତନୁ ଆଉ କିଛି କହୁନାହାନ୍ତି, କ'ଣ କହିବେ, ଏ କଥାଟା କହିବେ କେମିତି ପୁଅକୁ? ତାପରେ ଭୀଷ୍ମ ଖୁବ୍ ତଥ୍ୟ ବାହାର କଲେ, କେମିତି ହେଲା, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା। ତାପରେ ତାଙ୍କ ମନ୍ତ୍ରୀ, ତାଙ୍କ ରଥ ବାହକ, ସାରଥୀ ସମସ୍ତେ ପଚାରି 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 ସେ ଠିକ୍ ମତ୍ସ୍ୟ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, କାହିଁକି ତମେ ତମ ଝିଅକୁ ବାହା ଦେବୁନି ଆମକୁ, ବାପାଙ୍କୁ? ନା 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 ନା, ବାହା ଏଇଥିପାଇଁ ଦଉନି, ଯେହେତୁ ସେ ତାଙ୍କ ଅଲରେଡ଼ି ରାଜା ଘୋଷଣା କରିଦେଇଛନ୍ତି, ସେଟା ସମ୍ଭବ ନୁହଁ। ମୋ ଝିଅର ପୁଅ ଏଠି ରାଜା ହେବା ଦରକାର ଅଛି, ତେବେ ମୁଁ ବାହା ଦେବି। ସେ କୌଣସି ଅସୁବିଧା ନାହିଁ, ଠିକ୍ ଅଛି, ତେବେ ଗୋଟେ କାମ କର, ମୁଁ ତ ତାଙ୍କ ପୁଅ, ମୋତେ ରାଜା କରିଛନ୍ତି, ମୁଁ ରାଜା ହେବି, ମୁଁ ତମ କଥା ଦେଉଛି, ଏଇ ସତ୍ୟବତୀଙ୍କ ପୁତ୍ର ଯିଏ ହେବ ସିଏ ହିଁ ରାଜା ହେବ। ତାପରେ ସେ କହିଲେ, ସିଏ ରାଜା ହେବ ଠିକ୍ ଅଛି, କିନ୍ତୁ ତାପରେ ତମ ପୁଅ ପରେ ତାକୁ ହଟେଇକି ରାଜା ହେଇଯିବ, ତାପରେ କ'ଣ ହବ? ତାପରେ ଦେବବ୍ରତ ବହୁତ ଚିନ୍ତାରେ ପଡ଼ିଗଲେ, ଠିକ୍ ଅଛି, ମୋ ପିତାଙ୍କ ସୁଖ ପାଇଁ ମୋତେ ଏଇଟା କରିବାକୁ ପଡ଼ିବ। ସେଥିପାଇଁ ସେଠି ପ୍ରତିଜ୍ଞା କଲେ, ମୁଁ ଦେବବ୍ରତ ଆଜି ଶପଥ କରି କହୁଛି, ଏଇ ଗଙ୍ଗା ଏଇ ଯମୁନା ତୀରେ ଶପଥ କରୁଛି ଯେ ମୁଁ ସାରା ଜୀବନ ଅବିବାହିତ ରହିବି ଏବଂ ମୁଁ ଏଇ ରାଜ୍ୟର ରାଜା ହେବି ନାହିଁ। ଏଇଟା ଶୁଣିବା ପରେ ସବୁ ଦେବତାମାନେ ଆସି ପହଞ୍ଚିଗଲେ, ସବୁ ପୁଷ୍ପବୃଷ୍ଟି କଲେ, ବିରାଟ ମାନେ ହା ହା ପଡ଼ିଗଲା। ଏବଂ ସେଥିପାଇଁ ସେଟା ତାଙ୍କୁ କୁହାହେଲା ଭୀଷ୍ମ ପ୍ରତିଜ୍ଞା। ଏଇ ଯେ କଠୋର ପ୍ରତିଜ୍ଞା ସେ କଲେ, ସେଦିନ ନାଁଟା ସେଦିନଠୁ ହେଲା ଭୀଷ୍ମ। ଏବଂ ପରେ ଆମେ ଦେଖୁଛେ ଯେତେବେଳେ ସତ୍ୟବତୀଙ୍କ ବିବାହ ହେଲା, ସତ୍ୟ ବିବାହ ପରେ ତାଙ୍କର ଦି ପୁତ୍ର ହେଲେ ଚିତ୍ରାଙ୍ଗଦା, ବିଚିତ୍ର ବୀର୍ଯ୍ୟ। ଏବଂ ଚିତ୍ରାଙ୍ଗଦା ବିଚିତ୍ର ବୀର୍ଯ୍ୟ, ଚିତ୍ରାଙ୍ଗଦା ଆଉ ଜଣେ ଗନ୍ଧର୍ବ ଚିତ୍ରାଙ୍ଗ ସାଥିରେ ଯୁଦ୍ଧ କରିକିରି ପ୍ରାଣ ହରାନ୍ତି ଏବଂ ବିଚିତ୍ର ବୀର୍ଯ୍ୟ ଆଉ ଜଣେ ଭାଇ ରହିଯାଇଛି। ଏବଂ ଏଇ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ଭୀଷ୍ମ ନିଜେ କ'ଣ କଲେ, କାଶୀରାଜଙ୍କୁ ଯାଇକି, କାଶୀରାଜଙ୍କର ତିନି କନ୍ୟା ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଲିକା, ତାଙ୍କ ସ୍ୱୟଂବରରୁ ସେମାନଙ୍କୁ ଉଠେଇକି ନେଇକି ଆସିଲେ ତାଙ୍କ ଭାଇ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ ଦେବା ପାଇଁ। ଯେତେବେଳେ ଆସିଲେ ସେତେବେଳେ ଅମ୍ବା, ଅମ୍ବିକା, ଅମ୍ବାଲିକା ବିବାହ ପାଇଁ ଆସିଲେ, ରାସ୍ତାରେ ଅମ୍ବା କହୁଛି, ଦେଖ ମୁଁ ତ ଶାଲୁ ରାଜାଙ୍କୁ ବିବାହ କରିବା ମାନେ ଆସିଥିଲି, ମୁଁ ତାଙ୍କୁ ଅଲରେଡ଼ି ମନ ଦେଇଦେଇଛି, ସେଥିପାଇଁ ଏଟା ଶୁଣିବା ପରେ ଭୀଷ୍ମ ଟିକେ ନିଜକୁ ଲଜ୍ଜିତ ବୋଧ କଲେ। କହିଲେ, ଠିକ ଅଛି, ତମେ କାମ କର, ତମେ ଶାଲୁଙ୍କ ପାଖକୁ ଯାଇପାର ବର୍ତ୍ତମାନ। ତାଙ୍କୁ ଛାଡ଼ିଦେଲେ। ଆଉ ଅମ୍ବିକା ଅମ୍ବାଳିକା ବାହା ହେଇକି ରହିଲେ ବିଚିତ୍ରବୀର୍ଯ୍ୟଙ୍କୁ। ଏବଂ ସେ ଅମ୍ବା ଯେତେବେଳେ ଶାଲୁ ରାଜାଙ୍କ ପାଖକୁ ଗଲେ, ଶାଲୁ ସେତେବେଳେ କହିଲେ, ନା, ତମେ ଭୀଷ୍ମ ତମକୁ ନେଇ ଆସିନି, ମୁଁ ଆଉ ତମକୁ ବିବାହ କରିପାରିବିନି। ମୁଁ ଭୀଷ୍ମ ସହିତ ଯୁଦ୍ଧରେ ପରାସ୍ତ ହେଇଛି, ମୁଁ ଆଉ ବିବାହ ତମକୁ କରିପାରିବିନି, ତମେ ଯାହା କରୁଛ କର। ସେଥିପାଇଁ ଅମ୍ବା ପୁଣି ଫେରି ଆସିଲେ ଭୀଷ୍ମ ପାଖକୁ, କହିଲେ, ମୁଁ ତମକୁ ବିବାହ କରିବି, ତମେ ଯେହେତୁ ମୋ ହାତ ଧରିକି ଆଣିଛ, ମୁଁ ତମକୁ ବିବାହ କରିବି। ସେ କହିଲା, ମୁଁ ହାତ ଧରିକି ଆଣିଛି, ମୁଁ ବିଚିତ୍ରବୀର୍ଯ୍ୟ ପାଇଁ ଆଣିଛି। ଏବଂ ଏଇଭଳି ତର୍କ ହେଇକରି ଅମ୍ବା ଅବିବାହିତ ରହିଗଲେ। ଅମ୍ବିକା ଅମ୍ବାଳିକା ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କଲେ ମାତ୍ର, କିନ୍ତୁ କୌଣସି ସନ୍ତାନ ହେବା ଆଗରୁ ବିଚିତ୍ରବୀର୍ଯ୍ୟ ଦେହତ୍ୟାଗ କଲେ। ତ ଚିତ୍ରାଙ୍ଗଦା ଦେହତ୍ୟାଗ କଲେ ଯୁଦ୍ଧରେ, ଆଉ ବିଚିତ୍ରବୀର୍ଯ୍ୟ ରୋଗରେ ପଡ଼ି ଦେହତ୍ୟାଗ କଲେ। ତାର ଫଳରେ ବର୍ତ୍ତମାନ ତାଙ୍କର ଏଇ ଯେ ବଂଶରେ କୌଣସି ବଂଶଧର ରହିଲେନି, ଯିଏକି ପରବର୍ତ୍ତୀ ପର୍ଯ୍ୟାୟ ବଂଶକୁ ଆଗକୁ ନେବେ। ତାର ଫଳରେ ସତ୍ୟବତୀ ଏଇ ଭୀଷ୍ମଙ୍କୁ ନିବେଦନ କଲେ, ଗୋଟେ କାମ କର, ତମେ ବିବାହ କର, ଆଉ ଉପାୟ ନାହିଁ ଆମର କିଛି। ସେ ନା, ମୁଁ ବିବାହ କରିପାରିବିନି, ମୁଁ ବିବାହ କରିବି କେମିତି, ମୁଁ ଶପଥ ନେଇ କରିଛି। ଠିକ, ବିବାହ କରିବିନି, ଠିକ ଅଛି, କିନ୍ତୁ ସମାଜରେ ଗୋଟେ ସିଷ୍ଟମ ଅଛି, ଯଦି କୌଣସି ଭାଇର ସନ୍ତାନ ନଥାଏ, ସେ ଭାଇର ପତ୍ନୀ ସାଥିରେ ମାନେ ସବୁ ସନ୍ତାନ ଉତ୍ପାଦନ କରି ହୁଏ, ଏବଂ ଅମ୍ବିକା ଅମ୍ବାଳିକାକୁ ତମେ ସନ୍ତାନ ଦିଅ ଏବଂ ସେଇ ସନ୍ତାନ ପରବର୍ତ୍ତୀ ପର୍ଯ୍ୟାୟ ଆମ ବଂଶଧର ରୂପେ ରାଜା ହେଇପାରିବେ। କିନ୍ତୁ ଭୀଷ୍ମ କହିଲେ, ନା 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 ନା, ମୁଁ ସେ କାମ କରିପାରିବିନି, ମୁଁ ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରିବି, ସାରା ଜୀବନ କୌଣସି ସନ୍ତାନ ଅଧିକାରୀ ହେବିନି। ଏଇଟା କହିବା ପରେ ଯେତେ ତାଙ୍କୁ ବୁଝେଇଲେ ସତ୍ୟବତୀ, ସତ୍ୟବତୀ ବୁଝିବା ପରେ ବି ସେ ବୁଝିଲେନି। ସେଥିରେ କ'ଣ ହେଲା, ସତ୍ୟବତୀ ଆଉ ଗୋଟେ ତାଙ୍କୁ ପ୍ରକାଶ କଲେ, କହିଲେ, ଦେଖ, ମୋର ଆଉ ଗୋଟେ ପୁଅ ଅଛି। ଆଉ ଗୋଟେ ପୁଅ ଅଛି ନା? ହଁ, ମୁଁ ଶାନ୍ତନୁଙ୍କୁ ବିବାହ କରିବା ଆଗରୁ ପରାଶର ମୁନିଙ୍କ ସାଥିରେ ଦ୍ୱାରା ମୁଁ ଗୋଟେ ସନ୍ତାନ ଲାଭ କରିଛି, ସେ ହେଉଛି ବ୍ୟାସଦେବ। ଏଇ ପରାଶର ମୁନି ଆମର ଭାଗବତଙ୍କ ଖୁବ ବିଶିଷ୍ଟ ଚରିତ୍ର, ଯେହେତୁ ସିଏ ଭଗବାନ କାହାକୁ କହନ୍ତି, ଷଡ଼ୈଶ୍ୱର୍ଯ୍ୟ ପରେ ଭଗବାନ, ସେ ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ ରୂପେ ଯାହା ପାଖରେ ଥାଏ ସିଏ ହିଁ ଭଗବାନ ହୁଅନ୍ତି। ଏଟା ପରାଶର ମୁନି ବ୍ୟକ୍ତ କରିଛନ୍ତି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ତ୍ରୀୟ, ଏଇଟା ପରାଶର ମୁନିଙ୍କର କଥା। ତାର ଫଳରେ ପ୍ରଭୁପାଦ ବହୁ ଜାଗାରେ ପରାଶର ମୁନିଙ୍କର କୋଟ୍ କରିଛନ୍ତି। ଯାହା ହଉ, ପରାଶର ମୁନି ଯେତେବେଳେ ଆକ୍ଚୁଆଲି ମତ୍ସ୍ୟ କନ୍ୟା, ସେତେବେଳେ ତା ନାଁ ଥିଲା ମତ୍ସ୍ୟଗନ୍ଧା, ତା ଦେହରୁ ମାଛର ଗନ୍ଧ ବାହାରୁଥିଲା ଏବଂ ସେ ତା କାମ ଥିଲା ନଦୀ ପାରାପାର କରିବା। ଦିନେ ପରାଶର ମୁନି ନଦୀ ପାର ହେବାକୁ ଆସନ୍ତି ଏବଂ ପରାଶର ମୁନି ସେଠି ଏଇ ମତ୍ସ୍ୟଗନ୍ଧା ଦେଖିବା ପରେ ତାଙ୍କ ମନେ ଗୋଟେ ଜାତ ହୁଏ ଯେ ଏଇ ଯୋଉ ସମୟଟା ଅଛି, ଏଇ ଯୋଉ ଟାଇମିଂସଟା ଅଛି, ଏଇ ଟାଇମିଂସଟା ହେଉଛି ଗୋଟେ ମହାପୁରୁଷଙ୍କର ଜନ୍ମ ହେବାର ସମୟ। ସେଥିପାଇଁ ସିଏ ଏଇ ମତ୍ସ୍ୟଗନ୍ଧା ସତ୍ୟବତୀକି ନିବେଦନ କରନ୍ତି ଯେ ତମ ଦ୍ୱାରା ମୁଁ ସନ୍ତାନ ଲାଭ କରିବାକୁ ଚାହୁଁଛି, ଯାହାଦ୍ୱାରା ଏଇ ଜଗତରେ ବହୁ କଲ୍ୟାଣ ହେବ। ସେ ସତ୍ୟବତୀ କହିଲେ, କେମିତି ସମ୍ଭବ ହେବ, ମୁଁ ଅବିବାହିତ। ନା, କିଛି ଅସୁବିଧା ନାହିଁ, ମୁଁ ତମକୁ ଏଇ ମତ୍ସ୍ୟଗନ୍ଧାରୁ ପଦ୍ମଗନ୍ଧା କରିଦେବି, ତମ ଦେହରୁ ପଦ୍ମଗନ୍ଧ ଭଳିଆ ମାନେ ସୁଗନ୍ଧ ବାହାରିବ ଏବଂ ତମେ ଚିରକୁମାରୀ ରହିବ। ଏବଂ ସେ ଆଶୀର୍ବାଦ ପାଇବା ପରେ ତାଙ୍କଠୁ ସନ୍ତାନ ଲାଭ ହେଇଛି, ସେ ସନ୍ତାନ ନାଁ ହେଉଛି ବ୍ୟାସଦେବ। ବର୍ତ୍ତମାନ ସେଇ ବ୍ୟାସଦେବଙ୍କୁ ଆହ୍ୱାନ କରାହେଲା ସନ୍ତାନ କରିବା ମାନେ ପ୍ରଦାନ କରିବା ପାଇଁ ଅମ୍ବିକା ଅମ୍ବାଲିକା ପାଇଁ। ଯେତେବେଳେ ଭୀଷ୍ମଦେବ ତାଙ୍କୁ ଡକା ହେଲା, ସେ ମୁନି ଆସିଲେ ବ୍ୟାସଦେବ, ସେ ବ୍ୟାସଦେବଙ୍କୁ ଦେଖିକିରି ପ୍ରଥମେ ଅମ୍ବିକାଙ୍କୁ ପଠା ହେଲା। ଅମ୍ବିକା ତ ଭାବିଥିଲେ କୌଣସି ଜଣେ ରାଜପୁରୁଷ ହେବେ, କିନ୍ତୁ ଦେଖିଛନ୍ତି ଗୋଟେ ଯୋଗୀ ସାଧୁ ବାବା। ଦେଖିକିରି ତାଙ୍କ ବିଭତ୍ସ ରୂପ ଦେଖିକିରି ଅମ୍ବିକା ଆଖି ବନ୍ଦ କରିଦେଇଛନ୍ତି ଏବଂ ଏ ଆଖି ବନ୍ଦ କରିବା ଦ୍ୱାରା ତାଙ୍କର ସନ୍ତାନ ଅନ୍ଧ ହେଇଗଲେ, ଯିଏକି ପରେ ଧୃତରାଷ୍ଟ୍ର ନାମେ ପରିଚିତ ହେଲେ। ଏବଂ ତାପରେ ଅମ୍ବାଳିକାକୁ ପଠା ହେଲା। ଅମ୍ବାଳିକା ତାଙ୍କୁ ଦେଖି ଡରିଗଲେ, ଏତେ ଡରିଗଲେ ତାଙ୍କ ଦେହ ସବୁ ହଳଦୀ ବର୍ଣ୍ଣ ହେଇଗଲା। ସେଥିପାଇଁ ତାଙ୍କ ସନ୍ତାନ ହେଲେ ପାଣ୍ଡୁ, ଯିଏକି ପ୍ରଥମରୁ ମାନେ ଜନ୍ମରୁ ହିଁ ତାଙ୍କୁ ପ୍ରେଡିକ୍ଟ କରାହେଲା ସେ ବେଶୀ ଦିନ ବଞ୍ଚିବେନି। ଏଇ ଦୁଇଟା ଘଟଣା ଶୁଣିବା ପରେ ସତ୍ୟବତୀ ସ୍ୱଭାବ ଖୁବ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ। ସେଥିପାଇଁ ସେ ପୁଣି ଥରେ କହିଲେ, ଏଇ ଦି କନ୍ୟା ଭିତରେ ଆଉ ଜଣଙ୍କୁ ଆପଣ ଟିକେ ଆଶୀର୍ବାଦ କରନ୍ତୁ। ସେତେବେଳେ ଏମାନେ ଦି ଜଣ ଡରରେ ଗଲେନି। ସେତେବେଳେ କିଏ ଗଲେ? ଯେମିତି ଦାସୀ ଗଲେ।
ଏବଂ ଏଇ ଦାସୀ ଯିବା ପରେ ସେ ସୁନ୍ଦର ଭାବେ ମୁନିକି ଅଭ୍ୟର୍ଥନା କଲେ। ତାଦ୍ୱାରା ତାଙ୍କର ସନ୍ତାନ ଲାଭ ହେଲା, ଯାହାର ନାଁ ପରବର୍ତ୍ତୀ ହେଲା ବିଦୁର, ଯିଏକି ଏଇ ମହାଭାରତର ସବୁଠୁ ବଡ଼ ଜ୍ଞାନୀ ବ୍ୟକ୍ତି। ବ୍ୟାସଦେବଙ୍କ ସନ୍ତାନ ସବୁଠୁ ବଡ଼ ଜ୍ଞାନୀ। କିନ୍ତୁ ସମସ୍ତେ ଜନ୍ମ ହେଲା ତିନି ସନ୍ତାନ, ରାଜା କିଏ ହେବେ? ପ୍ରଥମ ସନ୍ତାନ ଅନ୍ଧ, ସେ ଅଯୋଗ୍ୟ ରାଜା ହେବା ପାଇଁ। ତାପର ସନ୍ତାନ ଅଳ୍ପ ଦିନ ବଞ୍ଚିବେ, ସିଏ ବି ରାଜା ହେବା ପାଇଁ ଅଯୋଗ୍ୟ। ତାପର ସନ୍ତାନ ଦାସୀପୁତ୍ର, ସିଏ ବି ରାଜା ହେବାକୁ ମାନେ ଅସମ୍ଭବ, ସମ୍ଭବ ନୁହଁ। ତା ଫଳରେ ଭୀଷ୍ମ ଗୋଟେ କ୍ରାଇସିସ୍ ଭିତରେ ଗତି କଲେ। କ'ଣ କରିବେ? ଯାହା ହଉ, ଯେହେତୁ ଅନ୍ଧ ଥିଲେ ରାଜା, ସେ ତ ରାଜ୍ୟ ପରିଚାଳନା ସମ୍ଭବ ନୁହେଁ, କାରଣ ସେ ଦେଖିପାରିବେନି, ନର୍ଭ ବୁଝିପାରିବେନି, ଯୁଦ୍ଧ ବି ଭଲ କରିପାରିବେନି। ତା ଫଳରେ ସେ ବାଧ୍ୟ ହେଇକି ପାଣ୍ଡୁକୁ ରାଜା କରାହେଲା। ଏ ପାଣ୍ଡୁ ରାଜା ହେବା ପରେ ତାଙ୍କର ଦି ପତ୍ନୀ ଥିଲେ, କୁନ୍ତି ଆଉ ମାଦ୍ରୀ, ଏବଂ ସେମାନଙ୍କର 5 ସନ୍ତାନ ଥିଲେ। ଯଦିଓ ସେ ଆଲୋଚ୍ୟ ବିଷୟ ନୁହଁ। 5 ସନ୍ତାନ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ କୁନ୍ତୀଙ୍କ ସନ୍ତାନ, ନକୁଳ, ସହଦେବ ମାଦ୍ରୀଙ୍କ ସନ୍ତାନ। ଏବଂ ଏମାନେ ଖୁବ୍ ଯୋଗ୍ୟ ଥିଲେ, ଯଦି ଯୁଧିଷ୍ଠିର ବଡ଼ ପୁତ୍ର ଥିଲେ। ଆଉ ଏପଟେ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ ଗାନ୍ଧାରୀଙ୍କଠୁ। ଏଇ 100 ପୁତ୍ର ଭିତରେ ଏମାନେ ଟିକେ କ୍ରୂର ଥିଲେ ଏବଂ ଟିକେ ଅହଙ୍କାରୀ ଥିଲେ। ସେମିତି କିଏ ରାଜା ହେବେ, ସେ ପୁଣି ଗୋଟେ ଭୀଷ୍ମଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଗଲା, କାହାକୁ ରାଜା କରିବା ଉଚିତ ହେବ। ସେତେବେଳେ ତା ଆଗରୁ ଯେତେବେଳେ ପାଣ୍ଡୁ ବନଗମନ ମାନେ ଥରେ ପାଣ୍ଡୁ ଜଙ୍ଗଲ ଶିକାର କରି ଯାଇଛନ୍ତି, ଶିକାର କରୁ କରୁ ଜଣେ ମୁନି ଆଉ ମୁନି ପତ୍ନୀ ମୃଗ ରୂପେ ଥିଲେ ଏବଂ ପାଣ୍ଡୁଙ୍କ ଶିକାରରେ ସେ ମରିଗଲେ। ମରିବା ସମୟ ସେ ଅଭିଶାପ ଦେଲେ, ତମେ ସ୍ତ୍ରୀ ସଙ୍ଗ କରିବ, ତମର ମୋ ଭଳିଆ ମୃତ୍ୟୁ ହେବ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପାଣ୍ଡୁଙ୍କ ମୃତ୍ୟୁ କମ ବୟସରେ ହେଇଯାଏ, ସେ ପାଣ୍ଡୁ ମରିଯିବା ପରେ କିଏ ରାଜା ହେବ, କିଏ ରାଜା ହେବ? ସନ୍ତାନ ମାନେ ଖୁବ ଛୋଟ ଛୋଟ, ମାନେ ଏକଦମ ବାଳକ। ତାର ଫଳରେ ବାଧ୍ୟ ହେଇକରି ଧୃତରାଷ୍ଟ୍ରଙ୍କୁ କେୟାରଟେକର ରାଜା ରୂପେ ରଖାହେଲା ଏବଂ ତାଙ୍କ ମନ୍ତ୍ରୀମାନେ ମୋଟାମୋଟି ଚଳାଉଥିଲେ ରାଜ୍ୟ, ବା ଭୀଷ୍ମ ସେଠି ମେନ୍ ଥିଲେ। ଏବଂ ଏଇ ଭୀଷ୍ମ ଯେତେବେଳେ ତାଙ୍କ ପିତାଙ୍କୁ ସନ୍ତୁଷ୍ଟ କରିବା ଏବଂ ଏଇ ମାନେ ପ୍ରତିଜ୍ଞା କରିଥିଲେ, ମୁଁ ଜୀବନରେ ବାହା ହେବିନି ଏବଂ ମୁଁ ରାଜା ହେବିନି, ବାହା ହେବିନି, ସେତେବେଳେ ତାଙ୍କ ପିତା ତାଙ୍କୁ ଖୁସି ହେଇକରି ଏତେ ଆଶ୍ଚର୍ଯ୍ୟ ହେଇଥିଲେ, ଜଣେ ଯେ ସନ୍ତାନ ଯାହାକୁ ମୁଁ ସାରା ଛୋଟବେଳୁ କିଛି ତାର କିଛି ହେଲ୍ପ କରିନି, ଯେ ମା ପାଖରେ ବଡ଼ ହେଲା, ସିଏ ଆଜି ହଠାତ୍ ଏଇଭଳିଆ ମୋର ଉପକାର କଲା। ଅତଏବ ତାକୁ ବର ଦେଲେ, ତମେ ଇଚ୍ଛା ମୃତ୍ୟୁ ବର ପାଇଲ, ମାନେ ତମ ମୃତ୍ୟୁଟା ତମ ହାତରେ ରହିଲା। ସାଧାରଣ ଭାବେ ଏଇଭଳିଆ ବର ଆଉ ଇତିହାସରେ କୋଉଠି ମିଳିନି। ବର ମାନେ ସମସ୍ତେ ଚାହାନ୍ତି ବହୁତ ଦିନ ବଞ୍ଚିବାକୁ, କିନ୍ତୁ ଇଚ୍ଛା ମୃତ୍ୟୁ ବର ଅଦ୍ଭୁତ ବର ଲାଭ କଲେ। ଏବଂ ଆମେ ପରେ ଦେଖିବା ସେ ଇଚ୍ଛା ମୃତ୍ୟୁ ତାଙ୍କ ପାଇଁ କେମିତି ବିପଦର କାରଣ ହେଇଛି। ସେତେବେଳେ ସେ ଦେଖୁଛେ ଆମେ ଭୀଷ୍ମଦେବ ପୁଣି ତାଙ୍କୁ ବାପାଙ୍କୁ ଶପଥ କରି କହିଲେ, ଦେଖ ଏଇ କୂଳରେ ଯିଏ ରାଜା ହଉନା କାହିଁକି, ମୁଁ ନିଜେ ରାଜା ହେବିନି ସତ, କିନ୍ତୁ ଯାହା ହଉ ମୁଁ ଅବଶ୍ୟ ତାକୁ ଆପଣଙ୍କ ସ୍ୱରୂପ ବୋଲି ମନେ କରିବି। ତାପରେ ଯେତେବେଳେ ଏଇ ଧୃତରାଷ୍ଟ୍ର ରାଜା ହେଲେ, ସ୍ୱଭାବତଃ ଭୀଷ୍ମ ମନେ କରନ୍ତି ସେ ଆମ ପିତାଙ୍କ ସ୍ୱରୂପ। ଏବଂ ଧୃତରାଷ୍ଟ୍ର ଯାହା କିଛି ଅନ୍ୟାୟ କଲେ ବି ଧୃତରାଷ୍ଟ୍ର ଏବଂ ତାଙ୍କ ସନ୍ତାନ ମାନେ ସେ ଆଖି ବୁଜି ସବୁ ମାନି ନେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ବର୍ଣ୍ଣାବତ ହେଲା, ଯେତେବେଳେ ପଞ୍ଚପାଣ୍ଡବଙ୍କୁ ସେମାନେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ରାଜସ୍ୱ ଯଜ୍ଞ ହେଲା, ଭୀଷ୍ମ ପାଣ୍ଡବମାନେ ଦ୍ରୌପଦୀଙ୍କୁ ଲାଭ କରିବା ପରେ ଫେରି ଆସିଲେ, ସେତେବେଳେ ଏଇ ଭୀଷ୍ମଦେବ ଧୃତରାଷ୍ଟ୍ରଙ୍କୁ କହିଲେ, ଦେଖ ଏମାନେ ତ ବଞ୍ଚି ରହିଛନ୍ତି, ତମେ ତାଙ୍କୁ ନେଇ ଆସ, ନହେଲେ ସମାଜ ତମକୁ ବହୁତ ଘୃଣା କରୁଛି। କାହିଁକିନା ଯାରା ଯେଉଁମାନେ ଅଡ଼ିଏନ୍ସ ମାନେ ପ୍ରଜା, ସେମାନେ ମନେ କରୁଛନ୍ତି ଯେ ରାଜାଙ୍କର ଏମାନେ ଜାଣି ଶୁଣିକି ପଞ୍ଚପାଣ୍ଡବଙ୍କୁ ମାରି ଦେଇଛନ୍ତି। ତା ଫଳରେ ଭୀଷ୍ମଙ୍କ କଥାରେ ସମ୍ମତି ପ୍ରଦାନ କରି ଧୃତରାଷ୍ଟ୍ର ଏଇ ପଞ୍ଚବାଣ ନେଇ ଆସିଲେ ଏବଂ ତାଙ୍କୁ ଅଧା ଜାଗା ଦେଇଦେଲେ। ଯଦିଓ ତାଙ୍କୁ ଗୋଟେ ମାନେ ଖାଣ୍ଡପ୍ରସ୍ଥ ଦେଲେ, ଯୋଉ ଜାଗାରେ କୌଣସି ଯୋଉ ଜାଗାଟା ପ୍ରସ୍ପରିଟି ଜାଗା ଥିଲା, ଭଲ ଜାଗା ଥିଲା, ଉନ୍ନତ ଜାଗା ଥିଲା, ସିଏ ରଖିଲେ ତାଙ୍କ ନିଜ ପୁଅ ଦୁର୍ଯ୍ୟୋଧନ ପାଇଁ। ଆଉ ଯୋଉଟା ସବୁଠୁ ଖରାପ ଜାଗା ଥିଲା, ଜଙ୍ଗଲ ହେଇ ପଡ଼ିଥିଲା, ଯୋଉଠି ମୁଣ୍ଡ ହେଇକି ପାଣି ନଥିଲା, ସେଇ ଜାଗାଟା ଦେଲେ ଯୁଧିଷ୍ଠିରଙ୍କୁ। ତେବେ ଯୁଧିଷ୍ଠିର ମାନିନେଲେ ଏବଂ ଗ୍ରହଣ କଲେ ଏବଂ ସେଠି ନିଜେ ନିଜ ଚେଷ୍ଟା ହଉ, ଭଗବାନଙ୍କ ଆଶୀର୍ବାଦରେ ହଉ, ସେଠି ସୁନ୍ଦର ମାନେ ଖାଣ୍ଡପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କଲେ।
ସେ ଇନ୍ଦ୍ରପ୍ରସ୍ଥ ଯେତେବେଳେ ହେଇଯିବା ପରେ ମହାରାଜ ଗୋଟେ ରାଜସ୍ୱ ଯଜ୍ଞ କଲେ ଏବଂ ସେ ରାଜସ୍ୱ ଯଜ୍ଞରେ ଭଗବାନ କୃଷ୍ଣଙ୍କୁ ଅଗ୍ରପୂଜା କରାହେଲା। ଏଇ କୃଷ୍ଣ ଯେତେବେଳେ ଅଗ୍ରପୂଜା ହେଲେ, ସେତେବେଳେ ସ୍ୱଭାବତଃ ଯଦି ନକୁଳ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଅଗ୍ରପୂଜା କିଏ ପାଇବା ଉଚିତ, ଯିଏ ଶ୍ରେଷ୍ଠ ବ୍ୟକ୍ତି। ଏଠି ଯେଉଁମାନେ ଯିଏ ଶ୍ରେଷ୍ଠ ବ୍ୟକ୍ତି, ସେଠି ନାରଦ ଅଛନ୍ତି, ସେଠି ଦେବତାମାନେ ଆସିଛନ୍ତି, ସେ ଏତେ ଦେବତାମାନଙ୍କ ଭିତରେ, ଏତେ ରାଜାଙ୍କ ଭିତରେ କୃଷ୍ଣଙ୍କୁ ଅଗ୍ରପୂଜା କରାହେଲା। ଏବଂ ଯେତେବେଳେ ଏ ପ୍ରସ୍ତାବ ଦେଲେ, ତାକୁ ଭୀଷ୍ମ ଖୁବ ସୁନ୍ଦର ଭାବେ ସ୍ୱାଗତ କଲେ। ଯେତେବେଳେ ଭୀଷ୍ମ ସ୍ୱାଗତ କଲେ, ସେତେବେଳେ କିଛି ରାଜା ପ୍ରତିବାଦ କଲେ। ଯେମିତି ଏଇ ଯେ ଶିଶୁପାଳ, ଯେହେତୁ ରାଜା ଶିଶୁପାଳ ତାର ମୁଖ୍ୟ ପ୍ରତିବାଦ କଲା, ଆରେ କୃଷ୍ଣ କେମିତି ହବ, କୃଷ୍ଣ ଯୁଦ୍ଧରୁ ପଳେଇ ଯିବା ଲୋକ, ସେ ଗୋଟେ କୋଉ ଗୋପାଳ ହେଇକି ଥିଲା, କଣ ହେଇଥିବ ଠିକ ନାହିଁ, ତା ଜୀବନ ସେ କେମିତି ରାଜା ହବ? ସେତେବେଳେ ଭୀଷ୍ମ ତା ବର୍ଣ୍ଣନା କଲେ, ଦେଖ କୃଷ୍ଣ ମାନେ ଛୋଟବେଳୁ ଗିରିରାଜ ଗୋବର୍ଦ୍ଧନ ଧାରଣ କରିଥିଲେ, ଭିନ୍ନ ଭିନ୍ନ ଅସୁରମାନଙ୍କୁ ହତ୍ୟା କରିଥିଲେ, କୌଣସି ଅସ୍ତ୍ର ଧାରଣ କରିବା ଛଡ଼ା ବି ସିଏ ଏତେ ଶକ୍ତିଶାଳୀ ଥିଲେ, ତାଙ୍କର ଇଚ୍ଛାରେ ସବୁ କିଛି ହେଉଥିଲା। ଏବଂ ସିଏ କୌଣସି ସାଧାରଣ ପୁରୁଷ ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଅତଏବ ସିଏ ହିଁ ଅଗ୍ରପୂଜ୍ୟ ପାୱାର ଏକମାତ୍ର ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି। ଏଟା ଶୁଣିବା ପରେ ସିଏ ପୁରା କୃଷ୍ଣକୁ ନିନ୍ଦା କରିବା ଆରମ୍ଭ କରିଦେଲା କି ଶିଶୁପାଳ। କାରଣ ଶିଶୁପାଳର ତା ଜନ୍ମଠୁ ସେ ଜାଣିଥିଲା କୃଷ୍ଣଙ୍କ ଦ୍ୱାରା ସେ ମରିବ, କିନ୍ତୁ କୃଷ୍ଣ ତା ମାଆକୁ କଥା ଦେଇଥିଲେ ଯେ ଦେଖ, ଯେପର୍ଯ୍ୟନ୍ତ ସେ 100 ଥର କଣ୍ଟିନ୍ୟୁସଲି ଗୋଟେ ଜାଗାରେ ମୋର ଅପମାନ ନ କରେ, ସେ ପର୍ଯ୍ୟନ୍ତ ମୁଁ ତାକୁ ମାରିବିନି। ଏବଂ ଆଜି କ'ଣ ହେଇଛି, ଆଜି ଯେ ଶିଶୁପାଳ, ସେଥିପାଇଁ ଶିଶୁପାଳ ମଝିରେ ମଝିରେ ଯୋଉଠି ସୁଯୋଗ ପାଏ ସେଠି କୃଷ୍ଣଙ୍କୁ ନିନ୍ଦା କରେ। ନିନ୍ଦା କରିବା ପରେ ବି ସେ ଜାଣୁଥିଲା 100 ଥର ଯେମିତି ମୁଁ କରିବିନି ତା ଆଗରୁ ଅଟକିଯିବି। କିନ୍ତୁ ଆଜି ସେ ସୀମା ପାର ହେଇଯାଉଛି, କାରଣ ସେ ଜାଣିଛି ଏଇ ଯୋଉ ରାଜସ୍ୱ ଯଜ୍ଞ ହେଉଛି, ଏଠି ମୁଁ ଯଦି ଯାହା କିଛି କଲେ ବି ସେମାନେ ମାରିପାରିବେନି। କାରଣ ମାରିଲେ କ'ଣ ହବ, ରକ୍ତପାତ ହବ, ରକ୍ତପାତ ହେଲେ ରାଜସ୍ୱ ଯଜ୍ଞଟା ବିଫଳ ହେଇଯିବ। ତା ଫଳରେ ସିଏ କଣ୍ଟିନ୍ୟୁ ନିନ୍ଦା କରିଗଲେ କରିଗଲେ କରିଗଲେ। ସେ କୃଷ୍ଣଙ୍କର ହଁ ସେ ମଝିରେ କହୁଛନ୍ତି, ହେ ଭୀଷ୍ମ, ତମେ ଯୋଉ ଚାଟୁକାରିତା କରୁଛ, ଏଇ କୃଷ୍ଣ ଗୋଟେ କ୍ଷତ୍ରିୟ ହିଁ ନୁହଁ, ସିଏ ବୈଶ୍ୟ, ତାକୁ ଚାଟୁକାରିତା ଏଇଥିପାଇଁ ତମେ କରୁଛ। ଏବଂ ମୁଁ ଜାଣିଛି ତମେ ଯୋଉ ନପୁଂସକ, ସେ ନପୁଂସକ ହବା ଯୋଗୁଁ ତମେ ଆଜି ବିବାହ କରିବନି ବୋଲି ବର ନେଇଛ, ପ୍ରତିଜ୍ଞା କରିଛ। ବିବାହ କରିବା ପ୍ରତିଜ୍ଞା କାହିଁ ନେଇଛ? ତମେ ଜାଣ ବିବାହ କରିପାରିବନି ତମେ। ଏବଂ ନାନାଦି ଭାବେ ଭୀଷ୍ମଙ୍କୁ ଅପମାନିତ କଲେ। ଯେତେବେଳେ ଅପମାନିତ କରୁଛନ୍ତି, ସେତେବେଳେ ବର୍ଣ୍ଣନା କରାହଉଛି ଭୀମ ବି ଆସି ତାଙ୍କୁ ବାଧା ଦେବାକୁ ଆସିଲେ, କିନ୍ତୁ ତାଙ୍କୁ ଭୀଷ୍ମ ଅଟକେଇ ଦେଲେ, କହିଲେ ନା। ଏଇ ଏପିସୋଡ ପରେ କୃଷ୍ଣ ତାଙ୍କୁ ସୁଦର୍ଶନ ଚକ୍ର ଦେଇ ତାଙ୍କୁ ହତ୍ୟା କରନ୍ତି। ବିନା ରକ୍ତପାତରେ ଶିଶୁପାଳ ମାନେ ଉଦ୍ଧାର ହୁଏ। ଏବଂ ତାପରେ ସୁନ୍ଦର ଭାବେ ଅନୁଷ୍ଠାନ ହେବା ପରେ କିଛି ଦିନ ପରେ ସେଇ ଧୃତରାଷ୍ଟ୍ରଙ୍କର ଦୁଷ୍ଟ ପୁତ୍ର ଦୁର୍ଯ୍ୟୋଧନ ପାଲାରେ ପଡ଼ି ସେମାନେ ପୁଣି ଏମାନଙ୍କୁ ଏଇ ଯେ ପଶା ଖେଳରେ ଆହ୍ୱାନ କରନ୍ତି ଏବଂ ସେଠି ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ଭଳିଆ ବଡ଼ ଗୋଟେ ଅପବାଦ କରନ୍ତି। ସେଠି ଦ୍ରୌପଦୀ ପ୍ରଶ୍ନ କରିଛନ୍ତି, ହେ ପିତାମହ, ଆପଣ କହନ୍ତୁ, ଗୋଟେ ପ୍ରଶ୍ନ ମୋର। ସେ ପ୍ରଶ୍ନ ହେଉଛି କ'ଣ, ଯଦି ମହାରାଜ ଯୁଧିଷ୍ଠିର ପ୍ରଥମେ ହାରିଥିଲେ, ସେ ହାରିଯିବା ପରେ ସେ କେମିତି ଆଉ ଜଣଙ୍କୁ ବାଜି ଲଗେଇଲେ ଏବଂ ସେଇ ବାଜିରେ ମୁଁ କେମିତି ତାଙ୍କର ମତେ ବାଜି ଲଗେଇ ତାଙ୍କ କୋଉ ଅଧିକାର ଆସିଲା? ସେ ନିଜେ ହିଁ ନାହାନ୍ତି, ତାଙ୍କ ନିଜର ଅସ୍ତିତ୍ୱ ନଥିଲା ସେତେବେଳେ। ସେତେବେଳେ ଭୀଷ୍ମ ବହୁତ ସମୟ ଚିନ୍ତା କଲେ, ଚିନ୍ତା କଲେ, ଚିନ୍ତା କଲେ। ତାପରେ ସେ କହୁଛନ୍ତି, ଦେଖ ପୁତ୍ରୀ, ଧର୍ମର ସିଦ୍ଧାନ୍ତ ବହୁତ ଗହନ, ସେଥିପାଇଁ କୋଉଟା ଠିକ କୋଉଟା ଭୁଲ କହିବା ସେଇଟା ନିର୍ଦ୍ଧାରଣ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ତାମାନେ ଇନଡାଇରେକ୍ଟଲି ସେ ଦୁର୍ଯ୍ୟୋଧନକୁ ସପୋର୍ଟ କଲେ, ଇନଡାଇରେକ୍ଟଲି ସେ ଦ୍ରୌପଦୀକି ସମର୍ଥନ କଲେନି। ତାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଲେ କେମିତି ସେମାନେ ବନବାସ ଗଲେ। ଏବଂ ଯେତେବେଳେ ଅଜ୍ଞାତବାସ ହେଉଛି, ସେ ଅଜ୍ଞାତବାସ ବେଳେ ଯେତେବେଳେ ଏମାନେ ଯୁଦ୍ଧ କରିବାକୁ ଗଲେ ସବୁ ମାନେ ପାଣ୍ଡବମାନଙ୍କୁ ଏଠିକି ବିରାଟ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ଭୀଷ୍ମ ଯାଇକି ଦେଖିଲେ ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ଆସିଛି ଏବଂ ଅର୍ଜୁନ ପ୍ରଥମେ ତୀର ମାରିଛି ଭୀଷ୍ମଙ୍କ ପାଦ ତଳେ। ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଦେଖିକିରି ଇଏ ବୁଝିପାରିଛନ୍ତି ଇଏ ନିଶ୍ଚିତ ଅର୍ଜୁନ ହବ। ଏବଂ ସେତେବେଳେ ଦୁର୍ଯ୍ୟୋଧନ କହୁଛି, ଦେଖ ତାର ଅଜ୍ଞାତବାସ ବର୍ଷ ହେଇନି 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 ହେଇନି। ଏବଂ ଭୀଷ୍ମଦେବ ସେତେବେଳେ ତାଙ୍କ କାଲକୁଲେସନ କରି କହିଲେ, ଦେଖ ତାଙ୍କର ଏ ବର୍ଷେ ପୂରଣ ହେଇଯାଇଛି, ଆଉ ତାଙ୍କ ସମୟ ବାକି ନାହିଁ, ଅଜ୍ଞାତବାସ ଶେଷ ହେଇଛି, ବର୍ତ୍ତମାନ ସେ ରାଜ୍ୟକୁ ଫେରି ପାରନ୍ତି। ଯଦି ସେ ଯୁଦ୍ଧରେ ମାନେ ଉପର୍ଯ୍ୟୁକ୍ତ ଭାବେ ପରାସ୍ତ ହେଲେ ଏବଂ ଜଣେ ଅର୍ଜୁନ, ଜଣେ ମାତ୍ର ବ୍ୟକ୍ତି ଏମାନେ ସମସ୍ତଙ୍କୁ ପରାସ୍ତ କରି ବିଦା କରିଦେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ହୁଏ, ସେ ଯୁଦ୍ଧରେ ଆମେ ଦେଖିଛେ ଯଦିଓ ଭୀଷ୍ମ ଇଚ୍ଛା ସତ୍ତ୍ୱେ ହଉ ବା ଅନିଚ୍ଛା ସତ୍ତ୍ୱେ ହଉ ସେ ଯୁଦ୍ଧରେ ବ୍ରତୀ ହେଲେ ଏବଂ ସେ ସେନାପତି ହେଲେ। ଏବଂ ଯେତେବେଳେ ଯୁଦ୍ଧର ନବମ ଦିନ ପର୍ଯ୍ୟନ୍ତ ଚାଲିଛି, ନବମ ଦିନ ଯୁଦ୍ଧ ହେବା ପରେ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଦେଖ ଜଣେ ହେଇକି ପାଣ୍ଡବ ମଲେନି, ଆମ ଏତେ ଗୁଡ଼େ ଭାଇ ମରିଗଲେ, ଜଣେ ହେଇ ପାଣ୍ଡବ ମଲେନି। ସେତେବେଳେ ଭୀଷ୍ମଙ୍କୁ ପଚରା ହେଲା, ଭୀଷ୍ମକୁ ସେ କହିଲେ ଦେଖ ତମେ ସେନାପତି ହେଇଛ, ତମେ ତମଙ୍କ ପ୍ରତି ଜାଣି ଶୁଣି ତମକୁ ବଞ୍ଚେଇ ରଖିଛ। ସେତେବେଳେ ଭୀଷ୍ମ ପ୍ରତିଜ୍ଞା କଲେ, ମୁଁ 5ଟା ବାଣ ରେଡି କରୁଛି, ତୀର ରେଡି କରୁଛି ଏବଂ କାଲି ହିଁ ତାଙ୍କୁ 5 ଭାଇକି ମୁଁ ହତ୍ୟା କରିବି। ସେତେବେଳେ ଦ୍ରୌପଦୀ ଆସିଛନ୍ତି ସେ ରାତିରେ ଭୀଷ୍ମ ପାଖକୁ। ଦ୍ରୌପଦୀ ଆସିକରି ଭୀଷ୍ମଙ୍କୁ ପ୍ରଣାମ କରୁଛନ୍ତି। ଭୀଷ୍ମ ଦେଖିବା ଆଗରୁ କିଏ ବୋଲି ସେ ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ ତାଙ୍କୁ ଆଶୀର୍ବାଦ କଲେ। ଦ୍ରୌପଦୀ କାନ୍ଦିବା ଆରମ୍ଭ କରିଦେଲେ, କହିଲେ କଣ ଆପଣ କହୁଛନ୍ତି, ସୌଭାଗ୍ୟବତୀ କେମିତି ହେବି ମୁଁ? କାଲି ସକାଳେ ଆପଣ ପ୍ରତିଜ୍ଞା କରିଛନ୍ତି ମୋ ସ୍ୱାମୀମାନଙ୍କୁ ହତ୍ୟା କରିବେ, ମୁଁ ସୌଭାଗ୍ୟବତୀ ହେବି? ତାପରେ ଆରେ କିଏ ଦ୍ରୌପଦୀ ଆସିଛ, ତମେ ଏତେ ରାତିରେ କେମିତି ଆସିଲ? ତାପରେ ତମ ସାଙ୍ଗରେ କିଏ ଆସିଛନ୍ତି? ଏଇ କହି ବାହାରକୁ ଆସିଲେ, ଯେତେବେଳେ ବାହାରେ କୃଷ୍ଣ ଠିଆ ହେଇଛନ୍ତି। ତାପରେ ଭୀଷ୍ମ କହୁଛନ୍ତି ଦେଖ ଯାହାକୁ ସ୍ୱୟଂ କୃଷ୍ଣ ରକ୍ଷା କରିବାକୁ ଆସିଛନ୍ତି ମୁଁ ତାକୁ କଣ କରିପାରେ? ସେଥିପାଇଁ କୌଣସି ଚିନ୍ତା କରନି, ତମେ ସୌଭାଗ୍ୟବତୀ ହିଁ ହବ। ଏବଂ ସେ ତାପରେ ଆମେ ଦେଖିଛେ କେମିତି ତାଙ୍କ ଅନ୍ୟ ଘଟଣା ଦେଖିଛେ ଏବଂ ତାପରେ ଦିନ କେମିତି ସେ ଯୁଦ୍ଧର ଶେଷ କରିଛନ୍ତି। ଆଉ ଶେଷ କରିଛନ୍ତି କଣ, ସେ ନିଜର ମୃତ୍ୟୁର କଥା କହିଦେଇଛନ୍ତି। ଏ ଆଗରୁ ବର୍ଣ୍ଣନା କରାହଉଛି ଯେତେବେଳେ ଏଇ ଅମ୍ବା କୃଷ୍ଣ ମାନେ ଭୀଷ୍ମଙ୍କୁ ବିବାହ କରିପାରିନାହାନ୍ତି, ସେ ଯାଇକି ଭୀଷ୍ମଙ୍କ ଗୁରୁଦେବ ପରଶୁରାମଙ୍କୁ ନିବେଦନ କରିଛନ୍ତି, ଆପଣ କହିଲେ ହୁଏତ ଭୀଷ୍ମ ବାହା ହେବେ ମୋତେ। ପରଶୁରାମ ଭୀଷ୍ମଙ୍କୁ ବିବାହ କରି ନିର୍ଦ୍ଦେଶ ଦେଲେ, କିନ୍ତୁ ଭୀଷ୍ମ ରାଜି ହେଲେନି, ନା ଏଇଟା ସମ୍ଭବ ନୁହଁ। ଏବଂ ପରଶୁରାମ ଭୀଷ୍ମ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ପରଶୁରାମ ଅଲମୋଷ୍ଟ ପରାସ୍ତ ହେବା ଭଳିଆ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପରଶୁରାମ ବୁଝିପାରିଲେ ଯେ ଭୀଷ୍ମ ଯାହା କରିଛନ୍ତି ଅନ୍ୟାୟ କରିନାହାନ୍ତି ଏବଂ ସିଏ ଅମ୍ବାକୁ କହିଲେ ଦେଖ ମୁଁ ପାରିଲିନି, ତ ଅନ୍ୟ କାହା ପାଖକୁ ଯାଅ। ସେଲେ ଅମ୍ବା କଠୋର ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସେ ମହାରାଜ ଦ୍ରୁପଦଙ୍କର ପୁତ୍ର ରୂପେ ବା କନ୍ୟା ରୂପେ ଯାହା କହନ୍ତୁ ଜନ୍ମ ହେଲେ। ଯଦିଓ ଭୀଷ୍ମ ତାଙ୍କୁ ପ୍ରତିଜ୍ଞା କହିଥିଲେ ଦ୍ରୁପଦଙ୍କ କନ୍ୟା ପୁତ୍ର ରୂପେ ଆସିବେ, କିନ୍ତୁ ଜନ୍ମରୁ ସେ କନ୍ୟା ହିଁ ଥିଲେ। କନ୍ୟା ଥିଲେ ସେତେବେଳେ କିନ୍ତୁ ରାଜା ତାଙ୍କୁ ଯେହେତୁ ଶିବ ତାଙ୍କୁ କହିଛନ୍ତି, ଶିବଙ୍କ ଆଶୀର୍ବାଦ ଅଛି, ସେ ତାଙ୍କୁ କହିଛନ୍ତି, ରାଜା କଣ କହିଛନ୍ତି, ତମେ ଆମର ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। ପରବର୍ତ୍ତୀ ଦେଖିଲେ ତାଙ୍କ ସେ ପୁଅ ହେଇଛି ବୋଲି ତାଙ୍କୁ ବଡ଼ କରିଛନ୍ତି ଏବଂ ତାଙ୍କୁ ବିବାହ ବି ଦେଇଛନ୍ତି। ଯାହାକୁ ବିବାହ ଦେଇଛନ୍ତି ସେ କନ୍ୟା ଆସି ଦେଖୁଛି ଆରେ ଗୋଟେ ଝିଅକୁ ମୁଁ ବାହା ହେଇଛି। ତାପରେ ସେ ତା ବାପାକୁ ଖବର ଦେଇଛି ଏବଂ ତା ବାପା ସେ ରାଜା ଖୁବ ଉଗ୍ର ହେଇକି ଯୁଦ୍ଧ କରିବାକୁ ଆସିଛନ୍ତି, କାହିଁ ମୋ ଝିଅର ଜୀବନ ନଷ୍ଟ କଲ। ଯେତେବେଳେ ଆସିଛନ୍ତି ସେତେବେଳେ ଏଇ ଅମ୍ବା ଯିଏ ପରବର୍ତ୍ତୀ ପର୍ଯ୍ୟାୟ ଆସିଛନ୍ତି ଶିଖଣ୍ଡି ହେଇକିରି, ଶିଖଣ୍ଡିନୀ ଆକ୍ଚୁଆଲି, କିନ୍ତୁ ଶିଖଣ୍ଡି ରୂପେ ପରିଚିତ ହେଇଛନ୍ତି। ସେ କଣ କରିଛନ୍ତି, ଯାଇକରି ଖୁବ ମନ ଦୁଃଖରେ ପଳେଇ ଯାଇଛନ୍ତି ଜଙ୍ଗଲକୁ। ସେ ଜଙ୍ଗଲରେ ଯକ୍ଷଙ୍କ ଆଶୀର୍ବାଦରୁ ଜଣେ ଯକ୍ଷ ତାଙ୍କୁ ପୁରୁଷ କରିଛନ୍ତି ବର୍ଷକ ପାଇଁ ଏବଂ ସେ ସ୍ତ୍ରୀ ହେଇଯାଇଛନ୍ତି। ଏହାପରେ ସେ ପୁରୁଷ ହୋଇ ଆସିଛନ୍ତି ଏବଂ ତାଙ୍କ ରାଜକନ୍ୟା ବୁଝିପାରିଛନ୍ତି ପୁରୁଷ ସ୍ତ୍ରୀ ନୁହଁ, ଯାହା ସମାଧାନ ହେଇଯାଇଛି। ତାପରେ ସେ ଶିଖଣ୍ଡିନୀ ବର୍ତ୍ତମାନ ଶିଖଣ୍ଡି ହେଲେ, କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଅଛି କଣ, ଭୀଷ୍ମ ମାନେ ଭୀଷ୍ମଙ୍କ ହତ୍ୟାର ମୁଁ କାରଣ ହେବି। ଏଇଟା ଭୀଷ୍ମ ଭଲକି ଜାଣିଥିଲେ। ସେଥିପାଇଁ ଯେତେବେଳେ ନବମ ଦିନ ରାତିରେ ଯେତେବେଳେ ରିଭିଲ୍ କରୁଛନ୍ତି ଯେ ମୋର ପରାଜିତ କେମିତି ମୁଁ ହେବି, ଯୁଦ୍ଧରେ କେମିତି ପରାସ୍ତ ହେବି, କାରଣ ତା ଆଗରୁ ପ୍ରତିଦିନ ସେ 10,000 ସୈନିକ ମାରୁଥିଲେ ଭୀଷ୍ମ ଏକୁଟିଆ। ଏବଂ ସେଦିନ ସେ ରିଭିଲ୍ କଲେ, ଦେଖ ମୁଁ ସେତିକିବେଳେ ପରାସ୍ତ ହେବି ଯେ ଶିଖଣ୍ଡି ମୋ ଆଗରେ ଠିଆ ହେବ। ଯଦିଓ ଶିଖଣ୍ଡି ସ୍ତ୍ରୀ ନଥିଲେ, ସେଇ ଯକ୍ଷଙ୍କ କୃପାରୁ ସେ ସାଜୀବନ ପୁରୁଷ ହେଇଗଲେ, ଶିଖଣ୍ଡିନୀରୁ ଶିଖଣ୍ଡି ହେଲେ, କିନ୍ତୁ ତେବେ ବି ଭୀଷ୍ମଙ୍କ ଆଖି ଆଗରେ ସେ ସ୍ତ୍ରୀ ହିଁ ଥିଲେ। କାରଣ ତାଙ୍କ ମୁଣ୍ଡରେ ଅଛି ଇଏ ଅଭିଶପ୍ତ ହେଇଛି ଏବଂ ସେ ଜନ୍ମ ହେଇଛି ଏଇଥିପାଇଁ ମୋତେ ମାରିବା ପାଇଁ। ତାର ଫଳରେ ପରଦିନ ଅର୍ଜୁନ ସେ ଶିଖଣ୍ଡିକୁ ଆଗରେ ଠିଆ କରିକିରି ଭୀଷ୍ମଙ୍କୁ ମାନେ ଅସ୍ତ୍ର ଶୂନ୍ୟ ହିସାବରେ ରଖିକିରି ତାଙ୍କୁ ବଧ କରିଥିଲେ। ଏବଂ ସେତିକିବେଳେ ବଧ କରିବା ଆଗରୁ ସେତେବେଳେ ଯେତେବେଳେ ଭୀଷ୍ମ ଖୁବ ଦୁର୍ଦ୍ଦାନ୍ତ ଭାବେ ଯୁଦ୍ଧ କରୁଛନ୍ତି, ସେତେବେଳେ କୃଷ୍ଣ କୌଣସି ପ୍ରକାରେ ଅର୍ଜୁନକୁ ବଞ୍ଚେଇ ପାରୁନାହାନ୍ତି। ସେତେବେଳେ ଭୀଷ୍ମ ତୀର ମାରି କୃଷ୍ଣଙ୍କ ସାରା ମୁହଁଟାକୁ ରକ୍ତାକ୍ତ କରିଦେଇଛନ୍ତି। ଏବଂ ରକ୍ତାକ୍ତ କରିବା ପରେ ଭୀଷ୍ମ କୃଷ୍ଣ ରାଗିକିରି ଗୋଟେ ରଥ ଚକ ନେଇକିରି ତାଙ୍କୁ ମାରିବାକୁ ଯାଇଛନ୍ତି। ଏଇଠି ଭୀଷ୍ମ କହୁଛନ୍ତି, ଦେଖ ହେ ପ୍ରଭୁ, ଆପଣ ଏତେ କୃପାଳୁ, ଆପଣ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧାରଣ କରିବିନି, ଆଉ ମୁଁ ପ୍ରତିଜ୍ଞା କରିଥିଲି ଆପଣଙ୍କୁ ଅସ୍ତ୍ର ଧାରଣ କରେଇବି, ଆଉ ସେଇଟା ହିଁ ହେଲା। ଭଗବାନଙ୍କ ପ୍ରତିଜ୍ଞା ଭଙ୍ଗ ହେଲା ଏବଂ ଭକ୍ତର ପ୍ରତିଜ୍ଞା ରକ୍ଷା ହେଲା, ଏବଂ ତାର ଏଇ ପ୍ରମାଣ ହେଉଛି ଏଇଠି। ଏବଂ ୟା ପରେ ଯେତେବେଳେ ଯୁଦ୍ଧରେ ଭୀଷ୍ମ ମାନେ ଭୀଷ୍ମଙ୍କୁ ପରାସ୍ତ କରି ତାଙ୍କ ଶରଶଯ୍ୟାରେ ଶୁଆଗଲା, ତାପରେ ଏମାନେ ଯୁଦ୍ଧ ଶେଷ ହେଇଯିବା ପରେ ମହାରାଜ ଯୁଧିଷ୍ଠିର ଯେତେବେଳେ ଅନୁତପ୍ତ ହେଇଛନ୍ତି ଯେ ମୋ ଜୀବନରେ ଆଜି ମୋ ଯୋଗୁଁ ଆଜି ଏତେ ବଡ଼ ଯୁଦ୍ଧ ହେଇଗଲା, ସେ ସେମାନେ ଏଇ ଭୀଷ୍ମ ପାଖକୁ ଆସିଛନ୍ତି ଯେ କିନ୍ତୁ ପରାମର୍ଶ ନେବେ, ଯୁଦ୍ଧ ମାନେ ରାଜାର କର୍ତ୍ତବ୍ୟ କ'ଣ ପରାମର୍ଶ ନେବା ପାଇଁ ଆସିଛନ୍ତି। ସେତେବେଳେ ଏଇ ଭୀଷ୍ମ ପାଖରେ ପରାମର୍ଶ ନଉ ନଉ ଭୀଷ୍ମ କହୁଛନ୍ତି, ଦେଖ ମୋର ଗୋଟିଏ ଇଚ୍ଛା, ମୁଁ କିନ୍ତୁ ଭଗବାନଙ୍କର ମୁଖମଣ୍ଡଳ ଦର୍ଶନ କରିବି। ମୋର ମନେ ଅଛି ଯେତେବେଳେ ଭଗବାନଙ୍କୁ ଅଗ୍ର ପୂଜା କରାହଉଥିଲା ଏଇ ରାଜସୂୟ ଯଜ୍ଞରେ, ସେତେବେଳେ ସିଏ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେଇ ଦିନଟା ମୋର ମନେ ପଡୁଛି। ଆଉ କ'ଣ ମନେ ପଡୁଛି ନା, ଯେତେବେଳେ ଅର୍ଜୁନ ସାଥିରେ ଭଗବାନ ସାରଥି ହେଇକି ଆସିଥିଲେ, ଆଉ ମୁଁ ତାଙ୍କ ଯୁଦ୍ଧରେ ମାନେ ସାଧାରଣ ଭାବେ ରଥି ରଥି ଭିତରେ ଯୁଦ୍ଧ ହୁଏ, ସାରଥୀଙ୍କ ସାଥିରେ ଯୁଦ୍ଧ ହୁଏନି, ତାପରେ ବି ମୁଁ ଜାଣିଶୁଣି ସାରଥୀଙ୍କ ଆଟାକ୍ କରିଥିଲି ଏବଂ କୃଷ୍ଣଙ୍କର ସେ ମୁଖମଣ୍ଡଳ ଭିତରେ ମାନେ ଶ୍ୟାମଳ ମୁଖମଣ୍ଡଳ, ତା ଭିତରେ ମୁଁ ତୀର ମାରି ସବୁ ସାରା ମୁହଁରୁ ରକ୍ତ ଝରଝର କରୁଥିଲା ଏବଂ ସେଇ ରକ୍ତରଞ୍ଜିତ ମୁଖଟା ମୋର ଏବେ ବି ମୋ ମନରେ ଭାସି ଆସୁଛି, ଯେମିତି ପଦ୍ମ ଫୁଲର ଯୋଉ ଭିତର ଫୁଲ ଭିତରେ ଯେମିତି ଦେଖାଯାଏ, ସେମିତି ଭଗବାନ ମୁହଁଟା ପଦ୍ମ ଫୁଲ ଭଳିଆ ଦେଖାଯାଉଥିଲା। ଆଉ ସେଇଟା ମୁଁ ବର୍ତ୍ତମାନ ସୁଦ୍ଧା ମୋ ଆଖି ଆଗରେ ଭାସୁଛି। ହେ ପ୍ରଭୁ, ଆପଣ କୃପା କରନ୍ତୁ ଯେମିତି ଆପଣଙ୍କ ସେଇ ରୂପଟାକୁ ମୁଁ ସବୁବେଳେ ଦର୍ଶନ କରିପାରେ। ଏବଂ ସେଠି ଭୀଷ୍ମଦେବ ତାଙ୍କୁ ଖୁବ୍ ଉପଦେଶ ଦେଇଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, କୋଉଭଳିଆ ରାଜ୍ୟ ଶାସନ କରିବ ଏବଂ କେମିତି ଚଳିବ। ସେତେବେଳେ ଭୀଷ୍ମ କୃଷ୍ଣଙ୍କୁ ପଚାରିଛନ୍ତି, ଆଚ୍ଛା ଆପଣ କହନ୍ତୁ, ମୁଁ କାହିଁକି ଶରଶଯ୍ୟାରେ ପଡ଼ିବାକୁ ହେଲା ମତେ? ସେତେବେଳେ କୃଷ୍ଣ କହୁଛନ୍ତି, ଦେଖ 10 ଜନ୍ମ ଆଗରୁ ତମେ ଜଣେ ରାଜା ହିସାବରେ ଜଙ୍ଗଲରେ ଯାଉଥିଲ, ସେତେବେଳେ ରାସ୍ତା ଉପରେ ଗୋଟେ ସାପଟେ ପଳେଇ ଆସିଲା। ଯେମିତି ପଳେଇ ଆସିଲା, ତମେ ତମ ସେନାମାନଙ୍କୁ ଅର୍ଡର ଦେଲ ସାପଟାକୁ ରାସ୍ତାକୁ ଫୋପାଡ଼ି ଦିଅ। ଏବଂ ସାପଟାକୁ ସେମାନେ କ'ଣ କଲେ, ଯେମିତି ତୀର ଧରିକି ତୀର ମୁନରେ ଫୋପାଡ଼ି ଦେଲେ, ସାପଟା ଯାଇକି ଗୋଟେ କଣ୍ଟା ଗଛ ଉପରେ ପଡ଼ିଗଲା। ସେ କଣ୍ଟା ଗଛ ଉପରେ ପଡ଼ିବା ପରେ ସେ ଯେତେ କଣ୍ଟା ଗଛରୁ ବାହାରିବାକୁ ଚେଷ୍ଟା କଲା, ସେ ସେତେ କଣ୍ଟା ଭିତରେ ଆହୁରି ବାନ୍ଧି ହେଇଗଲା, ବାନ୍ଧି ହେଇଗଲା, ବାନ୍ଧି ହେଇଗଲା ଏବଂ 18 ଦିନ ରହିକିରି ସେ ମୃତ୍ୟୁବରଣ କଲା। ସେଥିପାଇଁ ଆପଣଙ୍କର ଆଜି ସେଇଟା ହିଁ ସେଇ ଫଳଟା ଆପଣ ବର୍ତ୍ତମାନ ତୀରଶଯ୍ୟା ବା ଶରଶଯ୍ୟାରେ ଗ୍ରହଣ କରୁଛନ୍ତି। ସେ ଯେମିତି କଣ୍ଟା ଉପରେ ଥିଲା, ଆପଣ ସେମିତି କଣ୍ଟା ଉପରେ ରହୁଛନ୍ତି। ସେତେବେଳେ ଇଏ କହିଲେ, ତମେ 10 ଜନ୍ମ କାହିଁ ଲାଗିଲା ମତେ? 10 ଜନ୍ମ ଏଇଥିପାଇଁ ଲାଗିଲା, ତମର କିଛି ପୁଣ୍ୟ ଥିଲା, ସେ ପୁଣ୍ୟଟାକୁ ତମେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ସେ ପୁଣ୍ୟ ଭୋଗ କରିବା ପରେ ବର୍ତ୍ତମାନ ଆସିକରି ସେଇଟା ସମୟ ଆସିଛି। ତାପରେ ଭୀଷ୍ମ ସ୍ତୁତି କରୁଛନ୍ତି କାହାକୁ? କୃଷ୍ଣଙ୍କୁ। ଯେତେବେଳେ ସବୁ ରାଜାମାନେ ଠିଆ ହେଇଛନ୍ତି, ଦେବତାମାନେ ବି ଆସିଛନ୍ତି, ପଞ୍ଚପାଣ୍ଡବ ଆସିଛନ୍ତି, କୁନ୍ତି ଦେବୀ ଆସିଛନ୍ତି, ଏଠି କୃଷ୍ଣଙ୍କୁ ସ୍ତୁତି କରିବାକୁ ଯାଇ କହୁଛନ୍ତି ଯେ ହେ କୃଷ୍ଣ, ତ୍ରିଭୁବନ କମଣମ ତମାଲ ବର୍ଣ୍ଣମ ରବିକର ଗୌର ବରାମ୍ବର ଧାଦ୍ୟ। ଆପଣଙ୍କର ସେଇ ମୁଖମଣ୍ଡଳ, ଆପଣଙ୍କର ସେଇ ଯୋଉ ଉଜ୍ଜଳ ରୂପ, ସେ ଉପରେ ଯେମିତି ଦେଖୁ ଦେଖୁ ମୋର ପ୍ରାଣ ଚାଲିଯାଏ। ଆଉ ସେ ଭଗବାନ କୃଷ୍ଣଙ୍କୁ ବହୁତ ସ୍ତୁତି କରିଛନ୍ତି ଏବଂ ସେ ସ୍ତୁତି ଭୀଷ୍ମ ସ୍ତୁତି ନାମେ ଭାଗବତର ପ୍ରସିଦ୍ଧ ଉକ୍ତି ରହିଛି। ଏବଂ ସେଇଠୁ ପ୍ରମାଣିତ ହେଉଛି, ଯଦିଓ ଭୀଷ୍ମଦେବ ଗୋଟେ ନେଗେଟିଭ କ୍ୟାରେକ୍ଟର ରୋଲ କରିଛନ୍ତି, ଯଦିଓ ସେ ଧର୍ମ ପକ୍ଷରେ ବା ଯୁଧିଷ୍ଠିର ମହାରାଜ ପକ୍ଷରେ ନଥିଲେ, ଯୁଦ୍ଧ କରିନାହାନ୍ତି, କିନ୍ତୁ ଏଇଟା ଭଗବାନଙ୍କୁ ଆହୁରି ପ୍ଲିଜର ଦେବା ପାଇଁ, ଆହୁରି ଆନନ୍ଦ ଦେବା ପାଇଁ ସେ ଜାଣିଶୁଣି ଗୋଟେ ନେଗେଟିଭ ରୋଲ ବାଛି ନେଇଛନ୍ତି, ଯାହାଦ୍ୱାରା ଭଗବାନ ଆହୁରି ବେଶୀ ପ୍ରୀତ ହେବେ। ସେଥିପାଇଁ ଯଦିଓ ତାଙ୍କ ହୃଦୟରେ ଏଇ ପାଣ୍ଡବମାନଙ୍କ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ଭଗବାନ କୃଷ୍ଣଙ୍କୁ ପ୍ଲିଜିଂ କରିବା ପାଇଁ ବା ଆନନ୍ଦ ପ୍ରଦାନ କରିବା ପାଇଁ ଭୀଷ୍ମଦେବ ସାରା ଜୀବନଟା ଗୋଟେ ଖୁବ୍ ବଡ଼ ନେଗେଟିଭ ରୋଲ କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଯେମିତି ସେ ପ୍ରତିଜ୍ଞା କଲେ, ମୁଁ ବିବାହ କରିବିନି, ବିବାହ କରିବିନିଟା ଗୋଟେ ମାନେ ଅଭିଶାପରେ ପରିଣତ ହେଲା। କାରଣ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ବାଧ୍ୟ ହୋଇକି ତାଙ୍କ ଭାଇଙ୍କ ପାଇଁ କନ୍ୟା ନିଜେ ଆଣିବାକୁ ପଡ଼ିଲା, ତାଙ୍କ ଭାଇଙ୍କ ପୁଅଙ୍କ ପାଇଁ ନିଜେ କନ୍ୟା ଆଣିବାକୁ ପଡ଼ିଲା। ମାନେ ଏମାନେ ଏତେ ଅଯୋଗ୍ୟ ଥିଲେ। ଯେମିତି ସେ ପ୍ରତିଜ୍ଞା କଲେ, ଯିଏ ରାଜା ହବ ମୁଁ ତାଙ୍କ ପିତୃତୁଲ୍ୟ ଦର୍ଶନ କରିବି। ଆଉ ସେ ଥରେ ଭାବିଲେନି ସେ ରାଜା ଧାର୍ମିକ ହବ ନା ଅଧାର୍ମିକ ହବ, ସେ ରାଜା କୌଣସି ରାଜା ନୀତିନୀତି ନେଇ ଚଳିବ ନା କିଛି, ସେଟା କୌଣସି ଚିନ୍ତା କରିନାହାନ୍ତି। ତାର ଫଳରେ ଅଦ୍ଭୁତ ଅଦ୍ଭୁତ କିଛି ଡିସିସନ ଯେଟାକୁ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ବହୁତ ବଡ଼ କ୍ରୁସିଆଲ ସିଚୁଏସନ ପହଞ୍ଚେଇଲା ଏବଂ ଯୁଦ୍ଧ କ୍ଷେତ୍ର ପର୍ଯ୍ୟନ୍ତ ହିଁ ତାଙ୍କୁ ନେଇ ଆସିଲା। ଏଇଟା ଭଗବାନଙ୍କର ଇଚ୍ଛାରେ ଏବଂ ଭଗବାନଙ୍କୁ ପ୍ରୀତି ପ୍ରଦାନ କରିବା ପାଇଁ ତାଙ୍କ ଜୀବନଟା ସମ୍ପୂର୍ଣ୍ଣ ରୂପେ ବିତି ଯାଇଥିଲା। ସେଥିପାଇଁ ଏଇ ଭୀଷ୍ମ କଥା ଆମେ ବୁଝିପାରୁଛେ, ଭୀଷ୍ମଦେବ କୌଣସି ସାଧାରଣ ବ୍ୟକ୍ତି ନଥିଲେ। ଯଦିଓ ସେ ମହାନାୟକ ଥିଲେ ଏଇ ମହାଭାରତର, ତେବେ ବି ତାଙ୍କର ହୃଦୟରେ ସବସମୟ ଭଗବାନ ସ୍ମରଣ ଥିଲା ଏବଂ ଭଗବାନ ପ୍ରୀତି ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ଜୟ ଭୀଷ୍ମଦେବ କି, ଶ୍ରୀ ପ୍ରଭୁପାଦ କି।